ଓଡ଼ିଶାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରରୁ ଆସିଲା ଚିଠି। ମାଗଣାରେ 200 ଏକର ଜମି ଯୋଗାଇବାକୁ ଅନୁରୋଧ। ତା ସହ ତିନୋଟି ସମ୍ଭାବ୍ୟ ସହରର ନାଁ ଜଣାଇବାକୁ ଚିଠିରେ ସୂଚନା। ଖଣି ରୟାଲ୍ଟି ରିଭିଜନ ପରେ ସର୍ବାଧିକ ଲାଭବାନ ହେବ ଓଡ଼ିଶା। ଅଧିକ ପାଇବ 1630 କୋଟି ଟଙ୍କା। ଏପଟେ ଲିଜ୍ଧାରୀ କହିଲେ ପ୍ରଭାବିତ ହେବ ଇସ୍ପାତ ଶିଳ୍ପ। ନକ୍ସଲ ପ୍ରବଣ ଅଞ୍ଚଳରେ ନେଟୱାର୍କ ବୃଦ୍ଧି ପାଇଁ ଯୋଜନା। ବିଏସ୍ଏନ୍ଏଲ୍ ମୋବାଇଲ ସେବା ଯୋଗାଣ ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ 253ଟି ଟାୱାର। ସୁରକ୍ଷା ଦେବ ପୋଲିସ। ଚନ୍ଦକା ଗ୍ରାମ୍ୟ ଜଙ୍ଗଲରେ କିଏ ତିଆରି କରୁଥିଲା ରାସ୍ତା? ଡକାଯାଇଥିଲା ପଲ୍ଲୀ ସଭା। ତେଣୁ ସନ୍ଦେହରେ ପଞ୍ଚାୟତିରାଜ ବିଭାଗ। ତେଣେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଜଙ୍ଗଲ ବିଭାଗ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ସିବିଆଇର ଚିଟଫଣ୍ଡ ତନାଘନାରେ ଏବେ କାହାର ପାଳି? ବାକି ରହିଛନ୍ତି ଆହୁରି 38 ସଂସ୍ଥା। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କୁ କରାଯାଇପାରେ ପଚରାଉଚୁରା। ଏବଂ ଆଇସ୍ ବକେଟ୍ ଚ୍ୟାଲେଞ୍ଜକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସୋସିଆଲ ସାଇଟ୍ରେ ଅପଲୋଡ ହେଉଛି ହଜାର ହଜାର ଭିଡିଓ। ବାଦ ପଡୁନାହାନ୍ତି ସେଲିବ୍ରିଟି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ Indian Institute of Management IIM ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କୁ ଚିଠି ପଠାଇଲେ କେନ୍ଦ୍ର ସରକାର। ଏଥିପାଇଁ ସ୍ଥାନ ଚିହ୍ନଟ କରି 200 ଏକର ଜମି ଦେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏପଟେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ରାଜ୍ୟର ବିଭିନ୍ନ ସହରରେ ଦାବି ବଢ଼ିବାରେ ଲାଗିଛି।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟର ଉଚ୍ଚଶିକ୍ଷା ବିଭାଗ ସଚିବ ଅଶୋକ ଠାକୁର ଲେଖିଥିବା ଏ ହେଉଛି ସେହି ଚିଠି। ଆଇଆଇଏମ୍ ପାଇଁ ଉପଯୁକ୍ତ ସ୍ଥାନରେ ମାଗଣାରେ 200 ଏକର ଜମି ଦେବାକୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି। ଏହି ସ୍ଥାନରେ ଆବଶ୍ୟକ ଭିତ୍ତିଭୂମି, ଉତ୍ତମ ରେଳ ଓ ସଡ଼କ ଯୋଗାଯୋଗ ଏବଂ ବିମାନ ସେବା ଥିବା ଜରୁରୀ। ସେହିପରି ଜମିକୁ ନେଇ କୌଣସି ଆଇନଗତ ସମସ୍ୟା ମଧ୍ୟ ନଥିବ। ଏଥିପାଇଁ ଦୁଇ ତିନିଟି ସ୍ଥାନ ପ୍ରସ୍ତାବ ଦେବାକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ରାଜ୍ୟ ସରକାର ସ୍ଥାନ ଚିହ୍ନଟ କରିବା ପରେ କେନ୍ଦ୍ରରୁ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। ସ୍ଥାନ ଚିହ୍ନଟ ନେଇ ଶୁଣନ୍ତୁ ଭୁବନେଶ୍ୱରର କିଛି ଛାତ୍ରଛାତ୍ରୀଙ୍କ ମତାମତ।
I think Bhubaneswar ବାଦରେ ଅଲଗା ଯେକୌଣସି ବି ସହର ଦେଖିବ ଓଡ଼ିଶାରେ, then they are not so good like that in case of communication. Airport is also nearer in the Bhubaneswar, and most important part is during the campus selection also, and the companies, they come to the IIM, that this is easier for them to come to Bhubaneswar.
ଏଇଠି କନେକ୍ଟିଭିଟି ବହୁତ ଭଲ ଅଛି। ଷ୍ଟୁଡେଣ୍ଟକୁ ଆସିବା ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। That too with added facility of medical facilities. ଆଉ ସବୁ ଫ୍ୟାସିଲିଟିସ୍ ଏଇଠି ଭୁବନେଶ୍ୱରରେ ସବୁଠୁ ବେଶୀ ଅଛି। ତ ମୁଁ କମ୍ପ୍ଲିଟଲି ପ୍ରିଫର କରୁଛି ଭୁବନେଶ୍ୱର।
ସେପଟେ ବ୍ରହ୍ମପୁରରେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ପ୍ଲାକାର୍ଡ ଧରି ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି କରିଥିବା ବେଳେ ଫୋରମ୍ ଫର୍ ଆଇଆଇଏମ୍ ମଧ୍ୟ ଆରଡିସିଙ୍କୁ ସ୍ମାରକପତ୍ର ଦେଇଛି। ରାଉରକେଲାରେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସମେତ ରାଉରକେଲା ଜାଗରଣ ମଞ୍ଚ ମଧ୍ୟ ସେଠାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଏନେଇ ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
ବ୍ରହ୍ମପୁର ତରଫରୁ ଆମେ ଦାବି କରୁଛୁ ଗୋଟେ national level repute institution IIM ବ୍ରହ୍ମପୁରରେ ପ୍ରତିଷ୍ଠାପନା କରାଯାଉ। ବ୍ରହ୍ମପୁର NH 5ରେ ଯୋଉ ଭୁବନେଶ୍ୱର ଏୟାରପୋର୍ଟରୁ ବ୍ରହ୍ମପୁର ଆପଣ 2 ଘଣ୍ଟା ଭିତରେ ଆସିପାରିବେ। ଛତ୍ରପୁର, ଗୋପାଳପୁର ଏରିଆରେ ବି ଆଇଆଇଏମ୍ କରିପାରିବା।
ଆମେ ନିଶ୍ଚିନ୍ତ ଚାହିଁବୁ କି ଆଇଆଇଏମ୍ ରାଉରକେଲା ରହୁ, ଯାହାର ଆମ ସୁନ୍ଦରଗଡ଼ ଜିଲ୍ଲାର ବି ପ୍ରଚାର ପ୍ରସାର ହେଇପାରିବ। ନା, ଜଷ୍ଟିଫିକେସନ୍ ନିଶ୍ଚିନ୍ତ ଅଛି। ରାଉରକେଲାରେ ଛୋଟ ଏୟାରପୋର୍ଟ ଅଛି, ତାକୁ ଯଦି ବିକଶିତ କରାଯାଇପାରିବ ତାହେଲେ ନିଶ୍ଚିନ୍ତ ଭାବରେ ସୁବିଧା ଏଇଠୁ ହେଇପାରିବ। ଆଉ ଆମେ ନିଶ୍ଚିନ୍ତ ଭାବରେ ଦାବି କରିବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କୁ।
ଆଇଆଇଏମ୍ ପାଇଁ ରାଜ୍ୟ ସରକାର ଏବେ କେଉଁ ସ୍ଥାନକୁ ଚିହ୍ନଟ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଖଣିଜ ପଦାର୍ଥର ରୟାଲ୍ଟି ଓ ଡେଡ୍ ରେଣ୍ଟ ରିଭିଜନ ପରେ ସବୁଠାରୁ ଅଧିକ ଲାଭବାନ ହେବ ଓଡ଼ିଶା। ବାର୍ଷିକ ପାଇବ 1630 କୋଟି ଟଙ୍କାର ଅଧିକ ରୟାଲ୍ଟି। ମୋଟ 55ଟି ଖଣିଜ ପଦାର୍ଥ ଉପରେ ରୟାଲ୍ଟି ବୃଦ୍ଧି ନେଇ ଗତକାଲି ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଥିଲା। ଓଡ଼ିଶାରେ ମୋଟ 37 ପ୍ରକାର ଖଣିଜ ସମ୍ପଦ ଭିତରୁ 35ଟି ଏହି ତାଲିକାରେ ଆସୁଛି।
ଦୀର୍ଘ 5 ବର୍ଷ ପରେ ହେଲା ଖଣି ରୟାଲ୍ଟି ରିଭିଜନ, ଯେଉଁଥିରେ ଅଧିକ ଲାଭବାନ ହେବ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ବାର୍ଷିକ 1630 କୋଟି ଟଙ୍କାର ଅଧିକ ରୟାଲ୍ଟି ପାଇବ ରାଜ୍ୟ। ପୂର୍ବରୁ ପାଉଥିଲା ବାର୍ଷିକ 3249 କୋଟି ଟଙ୍କା। ରୟାଲ୍ଟି ରିଭିଜନ ପରେ ଏବେ ମିଳିବ ବାର୍ଷିକ 4879 କୋଟି ଟଙ୍କା। ଜଣେ ଲିଜ୍ଧାରୀ ଉତ୍ତୋଳନ କରୁଥିବା ଖଣିଜ ସମ୍ପଦ ଉପରେ ରୟାଲ୍ଟି ନଚେତ୍ ଲିଜ୍ ଏରିଆ ପାଇଁ ଡେଡ୍ ରେଣ୍ଟ ପ୍ରଦାନ କରିଥାନ୍ତି। ଏମ୍ଏମ୍ଡିଆର୍ ଆକ୍ଟର ସେକେଣ୍ଡ ସିଡ୍ୟୁଲରେ ପ୍ରମୁଖ 50ଟି ଖଣିଜ ସମ୍ପଦ ରହିଛି।
ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଖଣିଜ ପଦାର୍ଥ ପାଇଁ କେତେ ରୟାଲ୍ଟି ରିଭିଜନ ହୋଇଛି ଏବଂ ଡେଡ୍ ରେଣ୍ଟ ବାବଦରେ ନୋଟିଫିକେସନ ବାହାରିବ ବୋଲି ଜଣାପଡ଼ିଛି। ପ୍ରତି 3 ବର୍ଷରେ ଖଣିଜ ସମ୍ପଦର ରୟାଲ୍ଟି ରିଭିଜନ ହେବାର ନିୟମ ରହିଛି, କିନ୍ତୁ 2009 ଅଗଷ୍ଟ ପରଠାରୁ ଆଉ ଏହା ହୋଇନଥିଲା, ଯାହାକୁ ନେଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲେ। ଏପରିକି ରୟାଲ୍ଟି ରିଭିଜନ ହେଉନଥିବାରୁ ଦୈନିକ 5 କୋଟି ଟଙ୍କାର ରାଜସ୍ୱ ହରାଉଥିବା ରାଜ୍ୟ ସରକାର ଅଭିଯୋଗ କରୁଥିଲେ।
ସିଧାସଳଖ ଆକଳନ କରିବେ ସେ ଏଇ 7 ମାସ ଆପଣ 1000 କୋଟି ଟଙ୍କା ପାଇବା ବୋଲି ଆମେ ଆଶା କରିବା। କିନ୍ତୁ ପ୍ରକୃତ କ୍ଷେତ୍ରରେ ଆପଣ ଯେଉଁ କଥାଟି କହୁଛନ୍ତି, ଯେହେତୁ ଆମର ଖଣି ବନ୍ଦ ହେଇଯାଇଛି, ବହୁତ ଗୁଡ଼ିଏ ଖଣି ବନ୍ଦ ରହିଛି ଏବଂ ବର୍ତ୍ତମାନ ବଜାର ଦର ମଧ୍ୟ କମିଯାଇଛି, ତେଣୁ ପାଇବା ଯାହା ଆମେ ଆଶା କରୁଛୁ ସେ ଅନୁପାତରେ ଆମେ ରାଜସ୍ୱ ପାଇପାରିବା ନାହିଁ।
ରୟାଲ୍ଟି ରିଭିଜନ ପରେ ଏବେ ଏହାର ପ୍ରଭାବ ଶିଳ୍ପାନୁଷ୍ଠାନ ଉପରେ କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖଣି ଲିଜ୍ଧାରୀ କହିଛନ୍ତି, ଯଦିଓ ଏହା ଖଣି ମାଲିକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତେବେ ଇସ୍ପାତ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେବ।
ଯେତିକି ଆପଣଙ୍କ ଟ୍ୟାକ୍ସ ବଢ଼ାଉଛନ୍ତି କି ଯାହା କରୁଛନ୍ତି, ଏଥିରେ ଖଣି ମାଲିକମାନଙ୍କର କିଛି କ୍ଷତି ହେଉନି। ସିଏ ଯେଉଁ ଆଇରନ୍ ଓର୍ଟା ବିକୁଛନ୍ତି କି କ୍ରୋମାଇଟ୍ ଓର୍ ବିକୁଛନ୍ତି, ବାୟର୍ସ ମାନେ ଯିଏ କିଣିଲା, ଯେଉଁ ଇଣ୍ଡଷ୍ଟ୍ରି ବାଲା କିଣିଲେ, ସେମାନେ ଟ୍ୟାକ୍ସଟା ଦେଉଛନ୍ତି, ରୟାଲ୍ଟି ଦେଉଛନ୍ତି। ସୋ ସେମାନେ ଆଣୁଛନ୍ତି, ଏବାଟେ ସରକାରଙ୍କୁ ଦେଲେ, କିନ୍ତୁ ସେମାନଙ୍କ ପ୍ରାଇସଟା ଫେର ବଢ଼ିଲା।
ରାଜ୍ୟରେ ଖଣି ଦୁର୍ନୀତିର ଅଭିଯୋଗ ଆସିବା ପରେ ବିଭିନ୍ନ କାରଣରୁ ଶତାଧିକ ଖଣି ବନ୍ଦ ରହିଛି। ରାଜ୍ୟରେ ଏବେ ମୋଟ 41ଟି ଲୁହାପଥର ଏବଂ ମାଙ୍ଗାନିଜ ଖଣି ଚାଲିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଖଣି ଚାଲିଲେ ଅଧିକ ରୟାଲ୍ଟି ମିଳିବ ବୋଲି କହିଛନ୍ତି ବିଶେଷଜ୍ଞ।
ଖଣି ମାନେ ଏଇ ଶାହା କମିଶନ ପରେ ବନ୍ଦ ହେଇଯାଇଛି, ପ୍ରଡକ୍ସନ୍ ଓଭରଅଲ୍ ପ୍ରଡକ୍ସନ୍ ଟିକେ କମିଛି, ସେଇଥିପାଇଁ ରେଭିନ୍ୟୁ କମିଯାଇଛି। ଏଇଟା ହେଉଛି ଟେମ୍ପୋରାରୀ ଫେନୋମେନନ୍। ଏଇ କିଛି ଦିନ ଭିତରେ ବୋଧେ ମୁଁ ଭାବୁଛି 6 ମାସ ଭିତରେ ପୁଣି ଏ ମାଇନ୍ସ ଗୁଡ଼ା ଚାଲିବା ଆରମ୍ଭ ହେବ, ଆଉ ସେଥିରେ ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ।
ରୟାଲ୍ଟି ରିଭିଜନ ନେଇ ଗଠିତ ଷ୍ଟଡି ଗ୍ରୁପ୍, ଯେଉଁଥିରେ ଖଣି ଶିଳ୍ପ ସହ ଜଡ଼ିତ ବିଭିନ୍ନ ସଂସ୍ଥା ଏବଂ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଅଧିକାରୀ ଥିଲେ, ତାର ସୁପାରିଶକୁ ଆଧାର କରି ଏହି ରିଭିଜନ କରାଯାଇଛି। କୋଇଲା, ଲିଗ୍ନାଇଟ୍ ଏବଂ ସ୍ୟାଣ୍ଡକୁ ଛାଡ଼ି ବାକି ସମସ୍ତ ଖଣିଜ ପଦାର୍ଥ ଉପରେ ରୟାଲ୍ଟି ରିଭିଜନ କରାଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, OTV।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ରୟାଲ୍ଟି ରିଭିଜନ। ବିତର୍କରେ ଆମ ସହିତ ସାମିଲ ହେବେ ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ନାଲକୋର ପୂର୍ବତନ ସିଏମଡି ସିଆର୍ ପ୍ରଧାନ, ଖଣି ଲିଜ୍ଧାରୀ ଜିତୁ ପଟ୍ଟନାୟକ ଏବଂ ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟ ମିଶ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାର ନକ୍ସଲ ପ୍ରଭାବିତ ଅଞ୍ଚଳରେ 253ଟି ମୋବାଇଲ ଟାୱାର ପ୍ରତିଷ୍ଠା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ମୋବାଇଲ ସେବା ଯୋଗାଇବ ବିଏସ୍ଏନ୍ଏଲ୍। ଟାୱାର ପ୍ରତିଷ୍ଠା ନେଇ ସମସ୍ତ ପ୍ରକାର ସହାୟତା ଯୋଗାଇବ ପୋଲିସ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ମୋବାଇଲ ସେବା ଯୋଗାଇ ଦେବା ନେଇ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା।
कि 3216 करोड़ रुपए की राशि से 1836 नए बेस ट्रांसमिशन टावर्स लगाए जाएंगे, BST।
Mao ପ୍ରବଣ ଅଞ୍ଚଳରେ ମୋବାଇଲ ସେବା ନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଏ ହେଉଛି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଘୋଷଣା। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି 10ଟି ନକ୍ସଲ ପ୍ରଭାବିତ ରାଜ୍ୟର 2199 ସ୍ଥାନରେ ମୋବାଇଲ ସେବା ଯୋଗାଇ ଦିଆଯିବ। ଆଉ ମୋବାଇଲ ସେବା ଯୋଗାଇବ ବିଏସ୍ଏନ୍ଏଲ୍। ସୂଚନା ଅନୁସାରେ ଓଡ଼ିଶାର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେନ୍ଦୁଝର ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ 253ଟି ଟାୱାର ସ୍ଥାପନ ନେଇ ଯୋଜନା କରାଯାଇଛି। ତେବେ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟାୱାର ନିର୍ମାଣ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି।
ଆମର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1300 ମୋବାଇଲ ଟାୱାର ଆମେ ସ୍ଥାପନା କରିବାକୁ ଯାଉଛୁ, ଆଉ ଯାହାଦେହରୁ 60% ଆମେ ପୁରା ରୁରାଲ ଏରିଆରେ ଆମେ ସ୍ଥାପନା କରିବୁ।
ସର୍ଭିସ୍ ପ୍ରୋଭାଇଡର ମାନଙ୍କ ସହିତ ଆଲୋଚନା କରିକି ଯାହା ସବୁ ପ୍ରିକସନାରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ହେବା କଥା ସେଟା ପ୍ଲାନ୍ କରିକି ଷ୍ଟ୍ରାଟେଜି ଅନୁସାରେ ନିଆଯିବ। ପୋଲିସର ସେଟଅପ୍ ଅଛି, ଯେଉଁଠି ଆମର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସର କ୍ୟାମ୍ପସ୍ ଇଣ୍ଟେରିୟର ଏରିଆରେ ଅଛି। ସେଇ ଏରିଆ ଓ ତାର ପେରିଫେରିରେ ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେବ।
ଏମିତି ବି ସବୁବେଳେ ଲାଲ ବାହିନୀର ଟାର୍ଗେଟରେ ରହିଆସିଛି ମୋବାଇଲ ଟାୱାର ଓ ଟେଲିଫୋନ ଏକ୍ସଚେଞ୍ଜ। ନଜର ପକାନ୍ତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଉପରେ। ଗତ 5 ବର୍ଷ ଭିତରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କରେ ମୋଟ 187 ଟେଲିଫୋନ ଏକ୍ସଚେଞ୍ଜ ଏବଂ ମୋବାଇଲ ଟାୱାର ଉଡ଼ାଇଛନ୍ତି ମାଓବାଦୀ। ଆଉ ଏହା ଭିତରେ ଓଡ଼ିଶାରେ ସଂଖ୍ୟା ହେଉଛି 60।
2012ରେ 7 ଏବଂ 2013ରେ ରାଜ୍ୟରେ 7ଟି ଟେଲିଫୋନ୍ ଏକ୍ସଚେଞ୍ଜ ଓ ଟାୱାର ଧ୍ୱଂସ କରିଛନ୍ତି ମାଓବାଦୀ।
ସଞ୍ଚାର ବ୍ୟବସ୍ଥାକୁ ସେମାନେ ଠପ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ସେମାନେ ଚାହାନ୍ତିନି କେତେବେଳେ କି ସିକ୍ୟୁରିଟି ଫୋର୍ସ ତାଙ୍କ ଅଞ୍ଚଳକୁ ଯିବେ ଏବଂ ସେଥିପାଇଁ ସେ ବାଧା ଦିଅନ୍ତି, କୌଣସି ପୋଲ ନିର୍ମାଣ ହଉ, ମୋବାଇଲ ଟାୱାର ନିର୍ମାଣ ହଉ।
କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଚନ୍ଦକା ଜଙ୍ଗଲ ନିକଟ ଗ୍ରାମ୍ୟ ଜଙ୍ଗଲରେ ରାସ୍ତା ନିର୍ମାଣ ରହସ୍ୟରୁ ପରଦା ହଟୁନାହିଁ। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ କୌଣସି ବିଭାଗ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ତଥ୍ୟ ମିଳିଛି, ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତିରାଜ ବିଭାଗରୁ ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଗ୍ରାମସଭା ମଞ୍ଜୁରୀ ନ ମିଳିବାରୁ କାମ ହୋଇପାରିନଥିଲା। କିନ୍ତୁ ଏହା ପରେ ବି ରାସ୍ତା ନିର୍ମାଣ କରୁଥିଲା କିଏ? ସେପଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଭୁବନେଶ୍ୱର ବିଡିଓ ଏହି ରାସ୍ତା ସମ୍ପର୍କରେ ଏକ ରିପୋର୍ଟ ଦେଇଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣା ଜଙ୍ଗଲରେ ଏ ରାସ୍ତା କିଏ ତିଆରି କରୁଥିଲା ତାର ଗୁମର ଏବେ ବି ଫିଟୁନି। 2 ଦିନ ଧରି ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ଆସିବା ପରେ ବି ସରକାରଙ୍କର କୌଣସି ବିଭାଗ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଉନାହାନ୍ତି। କିନ୍ତୁ ମିଳିଥିବା ତଥ୍ୟ କହୁଛି ଏ ରାସ୍ତା କାମ ପାଇଁ ପଲ୍ଲୀସଭା ଡକାଯାଇଥିଲା। ତେଣୁ ଇଙ୍ଗିତ ଯାଉଛି ପଞ୍ଚାୟତିରାଜ ବିଭାଗକୁ।
ଏହି କାମର ଅନୁମୋଦନ ପାଇଁ ଦୁଇ ଦୁଇ ଥର ପଲ୍ଲୀସଭା ଡକାଯାଇଥିଲେ ମଧ୍ୟ ଗ୍ରାମବାସୀମାନେ ଏହାକୁ ବର୍ଜନ କରିଥିଲେ। ବିନା ଅନୁମୋଦନରେ ଏହି ରାସ୍ତା କାମ କିଏ ଓ କାହିଁକି କରୁଥିଲା ତାହା ତଦନ୍ତ ସାପେକ୍ଷ।
କିନ୍ତୁ ଏ ସମ୍ପର୍କରେ ପଞ୍ଚାୟତିରାଜ ବିଭାଗ ମୁହଁ ଖୋଲିବାକୁ ନାରାଜ। ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ବିଭାଗର ମନ୍ତ୍ରୀ ଅରୁଣ ସାହୁ ଏବଂ ସଚିବ ଦେଓରଞ୍ଜନ କୁମାର ସିଂ।
ପଞ୍ଚାୟତରାଜ ବିଭାଗ କରୁଛି, ସେ ରାସ୍ତା କାମ କରୁଛି ପଞ୍ଚାୟତରାଜ ବିଭାଗ। ଆପଣ କ'ଣ କହିବେ? ମୁଁ ଖୋଲାଖୋଲି ଭାବେ କହୁଛି, ପଞ୍ଚାୟତରାଜ ସେ ରାସ୍ତା କରୁଛି ଗାଁ।
ଗତକାଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଏ ରାସ୍ତା ତାଙ୍କ ବିଭାଗର ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ମଧ୍ୟ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେଉଁ ଜଙ୍ଗଲ ଦେଇ ରାସ୍ତା ଯାଉଛି ତାହା ସଂରକ୍ଷିତ କିମ୍ବା ଗ୍ରାମ୍ୟ ଜଙ୍ଗଲ ଅନ୍ତର୍ଭୁକ୍ତ ନୁହେଁ। ତେବେ ରାସ୍ତା କିଏ ତିଆରି କରୁଥିଲା ସେ ନେଇ ମନ୍ତ୍ରୀ କିଛି କହିନାହାନ୍ତି।
ମୁଁ ବିଭାଗୀୟ ଆମର ଯିଏ ଅଛନ୍ତି ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନର ଡିଏଫ୍ଙ୍କୁ ନିର୍ଦ୍ଦେଶ ଦେଇଛି ତାର ଅନୁସନ୍ଧାନ କରିବା ପାଇଁ ଏବଂ ତୁରନ୍ତ ଏକ ରିପୋର୍ଟ ପ୍ରଦାନ କରିବା ପାଇଁ। ଯଦି ଜଙ୍ଗଲ ଜମି ହେଇଥିବ, ଅନୁସନ୍ଧାନରେ ରିପୋର୍ଟ ଆସିଲା, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି।
ତେବେ ପ୍ରଶ୍ନ ଉଠୁଛି, ରାସ୍ତା ତିଆରି କରୁଥିଲା କିଏ? ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ ଏକ କମିଟି ଗଠନ କରି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଆଜି ଭୁବନେଶ୍ୱର ବିଡିଓ ଏକ ଫ୍ୟାକ୍ଚୁଆଲ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଇଛନ୍ତି।
ପଲ୍ଲୀସଭା ଦିଥର ସେମାନେ ଆସିଲେନି, ଆଉ କଣ ବର୍ଜନ କଥା ନାହିଁ, ଗ୍ରାମବାସୀ ମାନେ ଆସିନଥିଲେ। ଆଉ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଥର ନହେଲା, ସେକେଣ୍ଡ ଟାଇମ୍ ହେଲା, ଏଇଆ ହେଇଛି। ଆଉ ମୁଁ ଯେହେତୁ ଯେ ରିପୋର୍ଟ ଦେଇଛି, ମୁଁ ଦେଇଦେଇଛି।
2010 ମସିହାରେ ପ୍ରଥମେ ଦାସପୁରଠାରୁ ପଥରାୟଣୀ ଠାକୁରାଣୀଙ୍କ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ପରେ ତାହା ଘଙ୍ଗାପାଟଣା ଠାରୁ ଦାସପୁର ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ପଲ୍ଲୀସଭାର ଅନୁମୋଦନ ନ ମିଳିବାରୁ ଟଙ୍କା ଫେରିଯାଇଛି। ତେବେ ରାସ୍ତାଟି କିଏ ନିର୍ମାଣ କରିଛି ବିଡିଓ କିଛି କହିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇ ମାମଲାରେ ଅର୍ଥତତ୍ତ୍ୱ ଗ୍ରୁପ୍ ଉପରେ ଚଢ଼ାଉ ପରେ ସିବିଆଇ ଖୁବ୍ ଶୀଘ୍ର ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ପଚରାଉଚୁରା କରିପାରେ। ୟା ଭିତରେ ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା 6ଟି ସଂସ୍ଥା ଉପରେ ସିବିଆଇ ରେଡ୍ କରିସାରିଥିବା ବେଳେ ବାକି ରହିଛି ଆହୁରି 38ଟି।
ଅର୍ଥତତ୍ତ୍ୱ ଗ୍ରୁପ ଓ ଏହା ସହିତ ସମ୍ପୃକ୍ତି ଅଭିଯୋଗରେ ଶନିବାର ରେଡ୍ର ଅଭିଯାନ ଆରମ୍ଭ କରିଥିଲା ସିବିଆଇ। 5 ଦିନରେ ପାଖାପାଖି 70 ସ୍ଥାନରେ ରେଡ୍ କରି ଅନେକ ଡକୁମେଣ୍ଟ ଜବତ କରିସାରିଲାଣି। ତା ସହିତ ଏଟି ଗ୍ରୁପ ସହିତ ସମ୍ପର୍କ ଅଭିଯୋଗରେ କିଛି ରାଜନେତାଙ୍କ ଘରେ ବି ରେଡ୍ କରିଛି ସିବିଆଇ। ଏସବୁ ଘଟଣାରେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ବି ଖୁବ୍ ଶୀଘ୍ର ପଚରାଉଚୁରା କରିପାରେ ସିବିଆଇ। ଏବେ ଆଗକୁ ସିବିଆଇର ଟାର୍ଗେଟରେ କିଏ? 38 ସଂସ୍ଥା ଭିତରୁ ସି ସୋର ଓ ଆସ୍ଥା ଇଣ୍ଟରନ୍ୟାସନାଲ ଉପରେ ରେଡ୍ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର ଏହି କମ୍ପାନୀ ନାଁରେ ଓଡ଼ିଶାରେ ମୋଟ 39ଟି କେସ୍ ହୋଇଛି। ସିସୋର ଠକେଇ ଅଭିଯୋଗର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ଠକେଇ ଅଭିଯୋଗରେ ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରାଯାଇଥିଲା। ସିସୋର ଜବତ ସମ୍ପତ୍ତିର ତାଲିକା ବି ଢେର ଲମ୍ବା। 275 ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମାରାଶି, 2 କ୍ୱିଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ୍, 8ଟି ଆପାର୍ଟମେଣ୍ଟ, 205 ଏକର ଜାଗା, ମର୍ସିଡିସ୍ ଓ ବିଏମଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ି। ଜବତ ସମ୍ପତ୍ତିର ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ହେବ। ଏହା ବାଦ ସିସୋର ଗ୍ରୁପ ସହିତ ପଲିଟିକାଲ ଲିଙ୍କ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଛି।
କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ ପ୍ରଦାନ କରିଛି ସିବିଆଇ। ଆସ୍ଥା ଇଣ୍ଟରନ୍ୟାସନାଲ ଚିଟଫଣ୍ଡ କେଳେଙ୍କାରୀରେ ଆଉ ଏକ ଅଭିଯୁକ୍ତ କମ୍ପାନୀ ହେଉଛି ଆସ୍ଥା ଇଣ୍ଟରନ୍ୟାସନାଲ। କମ୍ପାନୀ ନାଁରେ ମୋଟ 6ଟି କେସ୍ ହୋଇଛି। ଏହାର ହେଡ୍ ଅଫିସ ସୁରଟରେ ଥିବା ବେଳେ ଓଡ଼ିଶା ହେଡ୍ ଶୁଭ୍ରାଂଶୁ ଲେଙ୍କାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରୁ ଆସ୍ଥା ଇଣ୍ଟରନ୍ୟାସନାଲ 150 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ବାପୁଜୀ ନଗର ଅଫିସ ସିଲ୍ ଓ ବାଲୁଗାଁରେ ଏକ ପ୍ଲଟ ସିଜ୍ ହେବା ସହ ମୋଟ 56 ଏକର ଜମିକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ଏକ ମର୍ସିଡିଜ୍ ବେଞ୍ଜ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ସିବିଆଇ ରେଡ୍ କେଉଁଠି ଓ କେଉଁ ସଂସ୍ଥା ଉପରେ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରକାରୀ ଜମି ବଣ୍ଟନରେ ଅନିୟମିତତା ଓ ଚିଟ୍ଫଣ୍ଡ ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ଅଭିଯୋଗ କରିଛନ୍ତି, ଏହି ଦୁଇ ସ୍କାମରେ ଶାସକ ଦଳର ଅନେକ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏହାର ଜବାବରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ କହିଛନ୍ତି ଯେ ଏ ଦାବିର ଯଥାର୍ଥତା ନାହିଁ। ମୁଖ୍ୟମନ୍ତ୍ରୀ ହିଁ ପ୍ରଥମେ ଚିଟ୍ଫଣ୍ଡ ଦୁର୍ନୀତି ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରୁ ଅନେକ ତଥ୍ୟ ପଦାକୁ ଆସିଥିଲା। ସେହିପରି ଜମି ଦୁର୍ନୀତି ତଦନ୍ତ ନେଇ ମଧ୍ୟ ଟାସ୍କଫୋର୍ସ ଗଠନ କରାଯାଇଥିବା ରବି ନନ୍ଦ କହିଛନ୍ତି।
ଏବଂ ଟାସ୍କଫୋର୍ସ ଯେଉଁ ଗଠନ ହେଇଛି, ଏ ଟାସ୍କଫୋର୍ସରେ ଯେହେତୁ ଜିଏ ଡିପାର୍ଟମେଣ୍ଟର ଏବଂ ବିଡ଼ିଏର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫିସରମାନେ ଏଠାରେ ଅଛନ୍ତି, ସେମାନଙ୍କ ଦ୍ୱାରା କେବେ ମଧ୍ୟ ସଠିକ୍ ତଥ୍ୟ ପଦାକୁ ଆସିପାରିବ ନାହିଁ ଏବଂ ଏ ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଛି। ଏଣୁକରି ସେ ଖୁବ୍ ଶୀଘ୍ର ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାକୁ ଏ ଦୁର୍ନୀତିରୁ ମୁକ୍ତ କରାନ୍ତୁ।
ସୁପ୍ରିମକୋର୍ଟ ବି ଏକଥା କହିଛି ଯେ କ୍ରାଇମବ୍ରାଞ୍ଚ ଯେଉଁ କାର୍ଯ୍ୟ କରିଛନ୍ତି ସଠିକ୍ ରୂପରେ କାର୍ଯ୍ୟ କରିଛନ୍ତି, କିନ୍ତୁ ଆଡ୍ ଟୁ that CBI ବି ୟାକୁ ଏନକ୍ୱାରି କରୁ, ଏକଥା କହିଛନ୍ତି। ତେଣୁ ପ୍ରଥମେ ନବୀନ ପଟ୍ଟନାୟକ ହିଁ ଏନକ୍ୱାରି ଆରମ୍ଭ କରାଇଥିଲେ। ଆଉ ଜମି ଦୁର୍ନୀତି କଥା, ଜମି ଆବଣ୍ଟନରେ ଯେଉଁ ଦୁର୍ନୀତି କଥା ଉଠୁଛି, ସେ ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଟାସ୍କଫୋର୍ସ ତିଆରି ହେଇସାରିଛି। ସେ ଟାସ୍କଫୋର୍ସ ବର୍ତ୍ତମାନ ତାର ଆକ୍ସନ୍ ଆରମ୍ଭ କରୁଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର କେଉଁଠି ଭୁଲ ରହିଲା?
ଇଚ୍ଛାଧୀନ କୋଟାରେ ଏକାଧିକ ଫ୍ଲାଟ୍ ଓ ପ୍ଲଟ୍ ନେଇଥିବା ଚର୍ଚ୍ଚାରେ ଯୋଡ଼ି ହୋଇଛି କିଛି ଆଇଏଏସ୍ ଅଫିସରଙ୍କ ନାଁ। ଗତକାଲି ଏ ପ୍ରସଙ୍ଗରେ କିଛି ଆଇଏଏସ୍ ଅଫିସରଙ୍କ ପ୍ରତିକ୍ରିୟା ଆମେ ପ୍ରସାରଣ କରିଥିଲୁ। ଆଜି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ସୂଚନା କମିଶନର ତରୁଣକାନ୍ତି ମିଶ୍ର। ତାଙ୍କ କହିବା କଥା, ସେ କୌଣସି ମିଥ୍ୟା ସତ୍ୟପାଠ କରିନାହାନ୍ତି। ଯଦି ଏନେଇ କାହାର କିଛି ସନ୍ଦେହ ଥାଏ, ତେବେ ସରକାରଙ୍କ ଦ୍ୱାରା ଗଠିତ ଟାସ୍କ ଫୋର୍ସ ହିଁ ସତ୍ୟାସତ୍ୟ ବାହାର କରିବ। ତରୁଣ କହିଛନ୍ତି, ନିଜ ଚାକିରି କାଳ ଭିତରେ ସେ ସ୍ୱଚ୍ଛତା ଓ ସାଧୁତାର ସହ କାର୍ଯ୍ୟ କରିଛନ୍ତି, କୌଣସି ପ୍ରଲୋଭନର ବଶବର୍ତ୍ତୀ ହୋଇନାହାନ୍ତି। ସେହିପରି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସଚିବ ସୁରେନ୍ଦ୍ର କୁମାର କହିଛନ୍ତି, ସେ କିମ୍ବା ତାଙ୍କ ପରିବାର କୌଣସି ସଦସ୍ୟ ସରକାରୀ ସୂତ୍ରରୁ କୌଣସି ଜମି ବା ଫ୍ଲାଟ୍ ପାଇନାହାନ୍ତି।
ବିଡିଏ କିମ୍ବା ଅନ୍ୟ କୌଣସି ସରକାରୀ ସଂସ୍ଥା ମାଧ୍ୟମରେ ଆମେ କୌଣସି ଜମିନ କିମ୍ବା ଫ୍ଲାଟ୍ ନେଇନାହୁଁ। ତ ଯେଉଁ ଖବର ପ୍ରକାଶିତ ହେଇଛି ସେଟା ବୋଧେ କୌଣସି ଭୁଲବଶ ପ୍ରକାଶିତ ହେଇଛି। ମୋ ନାଁରେ ଯେଉଁ ବାହାରିଛି, ମୁଁ କୌଣସି ପ୍ଲଟ୍ କିମ୍ବା ଫ୍ଲାଟ୍ ଇଚ୍ଛାଧୀନ କୋଟା ହଉ କି ଅନ୍ୟ ସ୍କିମ୍ରେ ହଉ, ସରକାରଙ୍କ ମାଧ୍ୟମରେ କୌଣସି ଫ୍ଲାଟ୍ କିମ୍ବା ପ୍ଲଟ୍ ନେଇନାହିଁ।
ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ତାଳଚେର ସାର କାରଖାନାର ପୁନଃ ନିର୍ମାଣ କାମ ଆରମ୍ଭ ହେବ। 2018 ଡିସେମ୍ବର ସୁଦ୍ଧା ସାର କାରଖାନା ପୁନଃ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସର ସିଏମ୍ଡି ଆରଜି ରାଜନ ଓଟିଭିକୁ ସୂଚନା ଦେଇଛନ୍ତି। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟ ପକ୍ଷରୁ ତାଳଚେର ସାର କାରଖାନା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜନଙ୍କ ସୂଚନା ଅନୁଯାୟୀ 9000 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଏବେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ଚାଲିଛି। ଆସନ୍ତା ବର୍ଷ ଜୁଲାଇ ମଧ୍ୟରେ ଡିପିଆର୍ ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଗତବର୍ଷ ଏଫ୍ସିଆଇଏଲ୍, ଆରସିଏଫ୍, ଗେଲ୍ ଓ କୋଲ୍ ଇଣ୍ଡିଆ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ।
ये डिस्कशन में ये हुआ कि तालचेर प्रोजेक्ट को आगे बढ़ाना है on fast track basis and by November 15 plant construction should start at Talcher. नवंबर 15 के बाद 3 साल लगेंगे प्लांट को इंस्टॉल करने में, तो 18 दिसंबर के आसपास प्लांट चालू होने की उम्मीद है। And total cost project is around 9000 crores. और अभी डीपीआर बनाना है। डीपीआर बनाने के लिए हमने पीडीआईएल कंपनी को हमने उनको ऑर्डर दिया है बनाने के लिए और उम्मीद है कि अगली जुलाई तक डीपीआर बन जाएगी।
ବ୍ରହ୍ମଗିରି, ଲକ୍ଷ୍ମୀପୁର ଓ ସୋର ବିଧାନସଭା ଆସନ ଏବଂ ନବରଙ୍ଗପୁର ଲୋକସଭା ଆସନରେ ନିର୍ବାଚନ ଅନିୟମିତତା ଅଭିଯୋଗ ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ବ୍ରହ୍ମଗିରି ବିଧାନସଭା ଆସନରେ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପକ୍ଷରୁ ଆଗତ ମାମଲାରେ ଏହି ଆସନରୁ ଜିତିଥିବା ସଞ୍ଜୟ ଦାସବର୍ମା ଜବାବ ଦାଖଲ କରିବାରେ ବିଫଳ ହୋଇଥିବାରୁ କୋର୍ଟ ତାଙ୍କୁ ଆଉ 3 ସପ୍ତାହ ସମୟ ଦେଇଛନ୍ତି। ସେହିପରି ନବରଙ୍ଗପୁର ଲୋକସଭା ଆସନ ମାମଲାରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ପକ୍ଷରୁ ଆଗତ ମାମଲାରେ ବିଜେଡି ସାଂସଦ ବଳଭଦ୍ର ମାଝୀଙ୍କୁ ଜବାବ ଦାଖଲ ପାଇଁ କୋର୍ଟ 3 ସପ୍ତାହ ସମୟ ଦେଇଛନ୍ତି। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ହେମା ଗମାଙ୍ଗଙ୍କ ପକ୍ଷରୁ ଆଗତ ମାମଲାରେ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କୁ କୋର୍ଟ ଜବାବ ଦାଖଲ ପାଇଁ କହିଛନ୍ତି। ସୋର ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ବିଜେଡି ପ୍ରାର୍ଥୀ ପରଶୁରାମ ଧଡ଼ାଙ୍କ ବିରୋଧରେ ପରାଜିତ ପ୍ରାର୍ଥୀ ମୃତ୍ୟୁଞ୍ଜୟ ଜେନା ଓ ରାକେଶ କୁମାର ମଲ୍ଲିକଙ୍କ ପକ୍ଷରୁ ଆଗତ ମାମଲାରେ କୋର୍ଟ ପରଶୁରାମ ଧଡ଼ାଙ୍କୁ ଜବାବ ଦାଖଲ ପାଇଁ 3 ସପ୍ତାହ ସମୟ ଦେଇଛନ୍ତି। ଏସବୁ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 12 ତାରିଖରେ ହେବ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ରୟାଲ୍ଟି ରିଭିଜନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ନାଲକୋର ପୂର୍ବତନ ସିଏମଡି ସିଆର୍ ପ୍ରଧାନ। ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଖଣି ଲିଜ୍ଧାରୀ ଜିତୁ ପଟ୍ଟନାୟକ ଏବଂ ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟ ମିଶ୍ର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ଦିନର ଦାବି ଥିଲା ଖଣିଜ ସମ୍ପଦରେ ଭରପୁର ଯେଉଁ ରାଜ୍ୟମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ, ଅଗଷ୍ଟ 2009ରେ ଶେଷ ଥର ପାଇଁ ରୟାଲ୍ଟି ରିଭିଜନ ହୋଇଥିଲା ଏବଂ 2012ରେ ହେବା କଥା କିନ୍ତୁ ହୋଇନଥିଲା। ବର୍ତ୍ତମାନ 2014ରେ ଏ ରୟାଲ୍ଟି ରିଭିଜନ ହେଇଛି। ବଡ଼ କଥା ହେଉଛି ଏହାର ପ୍ରଭାବ କ'ଣ ରହିବ? ଯଦି ୟାକୁ ଆନାଲିସିସ୍ କରାଯାଏ ତାହେଲେ କ୍ୟାପ୍ଟିଭ୍ ମାଇନ୍ ଉପରେ ଏହାର ପ୍ରଭାବ କ'ଣ ରହିବ ଏବଂ ଯେଉଁମାନେ ଷ୍ଟାଣ୍ଡ ଏଲୋନ୍ ମାଇନିଂ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ମାଇନ୍ସ ରହିଛି ତା ଉପରେ ପ୍ରଭାବ କ'ଣ ରହିବ? ପୁରା ଏଇ ଯେଉଁ ଡିସିସନ, ଏଇ ଯେଉଁ ରୟାଲ୍ଟି ରିଭିଜନକୁ ଆପଣ କିଭଳି ଦେଖୁଛନ୍ତି?
ରୟାଲ୍ଟି ରିଭିଜନ ଯେଉଁ ଆପଣ କହିଲେ, ସରକାରଙ୍କର ନିୟମ ଅଛି 3 ବର୍ଷରେ ଥରେ ହେବା କଥା। ତେଣୁ ରୟାଲ୍ଟି ରିଭିଜନ ସେଇ ଅନୁସାରେ ହେଇଛି, 5 ବର୍ଷରେ ହେଇଛି। ସେଥିରେ ସମସ୍ତଙ୍କର ମାନେ ସମାନ ଭାବରେ ପ୍ରଭାବ ରହିବା ଦରକାର, ଆଉ ଇଣ୍ଡଷ୍ଟ୍ରି ଉପରେ ଏତେଟା ଏଫେକ୍ଟ ହେବନି ବୋଲି ମୋର ଆଶା। ଆଉ ଏଥିରେ ସରକାରଙ୍କର ଯେଉଁ ଲସ୍ ହେଉଥିଲା, ଯେଉଁ ରେଭିନ୍ୟୁ ବାବଦରେ ଯେଉଁ କହୁଛନ୍ତି ଦିନକୁ 5 କୋଟି ଟଙ୍କା କ୍ଷତି ହେଉଥିଲା, ସେଇଟା ତାଙ୍କର ମେକଅପ୍ ହେବ। ଆଉ ଖଣି ଜରିଆରେ ଖଣି ପଦାର୍ଥ ଯଦି ବଢ଼ିଲା, ପ୍ରଡକ୍ସନ୍ ବଢ଼ିଲା, ଖଣି ଯେଉଁ ବନ୍ଦ ହେଇଛି ସେଗୁଡ଼ା ଯେଉଁ ଷ୍ଟାର୍ଟ ହେବ ଯଦି, ତାଙ୍କର ରେଭିନ୍ୟୁ ଆହୁରି ଅଧିକା ବଢ଼ିବ।
ଶ୍ରୀଯୁକ୍ତ ପ୍ରଧାନ, ଦୁଇ ପ୍ରକାର ମାଇନ୍ସ ଗୁଡ଼ିକ ଯଦି ଦେଖିବା, କ୍ୟାପ୍ଟିଭ୍ ମାଇନ୍ସ ବାବଦରେ ଯଦି ଆଲୋଚନା କରିବା, କ୍ୟାପ୍ଟିଭ୍ ମାଇନ୍ସ ଯେଉଁମାନଙ୍କର ଅଛି ଏବଂ ଯେଉଁମାନଙ୍କର ଷ୍ଟାଣ୍ଡ ଆଲୋନ୍ ମାଇନ୍ସ, ଦୁଇଟି ଯାକ ଆସ୍ପେକ୍ଟ ଉପରେ ଇଫେକ୍ଟ ଆପଣ କିଭଳି ଦେଖୁଛନ୍ତି? କାରଣ ତାକୁ ଇଣ୍ଡଷ୍ଟ୍ରି ରିଲେଟେଡ୍ ତାକୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ମନେ କରାଯାଉଛି, କାରଣ ଷ୍ଟାଣ୍ଡ ଆଲୋନ୍ ମାଇନ୍ସ ସେମାନେ ଉତ୍ପାଦନ କରିବେ, ବିକ୍ରି କରିବେ ଏବଂ କ୍ୟାପ୍ଟିଭ୍ ମାଇନ୍ସ ସେମାନଙ୍କର ଖଣି ଅଛି, ସେମାନେ ଉତ୍ପାଦନ କରି ସେଥିରେ ବିନିଯୋଗ କରିବେ ଏବଂ ପ୍ରଡକ୍ସନ ତାଙ୍କର ପ୍ରଡକ୍ଟ ବାହାର କରିବେ। ଦୁଇଟି ଯାକ କ୍ଷେତ୍ରରେ ପ୍ରଭାବ ଅଲଗା ଅଲଗା ରହିପାରେ ନା ସେଭଳି କିଛି ଆପଣ ଆଶା କରୁନାହାନ୍ତି?
ହଁ, ଦୁଇଟି ଯାକ ଖଣିରେ ପ୍ରଭାବ ଅଲଗା ଅଲଗା ହେବ, କାହିଁକିନା ଯେଉଁମାନେ କ୍ୟାପ୍ଟିଭ୍ ମାଇନ୍ସ ଅଛି ତାଙ୍କର ଯେଉଁ ପ୍ରଡକ୍ସନ୍ କଷ୍ଟଟା ଟିକେ ବଢ଼ିବ, ଯେଉଁଟାକି ପ୍ରଡକ୍ସନ୍ ଅନ୍ୟ ମାନେ ବିଭିନ୍ନ ପ୍ରକାର ଖଣି ପଦାର୍ଥ ଅଛି, କିନ୍ତୁ ସେଇ ଆଇରନ୍ ଓର୍ରେ କହିଲେ କି ଷ୍ଟିଲ୍ ମେକିଂରେ the production cost very nominal percent will increase, ସେଥିରେ କିଛି ଏଫେକ୍ଟ କରିବନି। କିନ୍ତୁ କ୍ୟାପ୍ଟିଭ୍ ମାଇନ୍, କିନ୍ତୁ ଯେଉଁ ଷ୍ଟାଣ୍ଡ ଏଲୋନ୍ ମାଇନ୍ ଅଛି ଆଇରନ୍ ଓର୍ କ୍ଷେତ୍ରରେ ଯେଉଁମାନେ ବାହାରକୁ ବିକ୍ରି କରୁଛନ୍ତି ସେମାନଙ୍କର ଯେଉଁ କଣ୍ଟ୍ରାକ୍ଟ ଅନୁସାରେ ଡିପେଣ୍ଡ କରେ।
ସେଟା କ୍ୟାପ୍ଟିଭ୍ ମାଇନ୍ କ୍ଷେତ୍ରରେ। ଆଚ୍ଛା,
କଣ୍ଟ୍ରାକ୍ଟରେ ଯଦି ରୟାଲ୍ଟି ଫ୍ୟାକ୍ଟର ଥିବ ସେଥିରେ ତାଙ୍କର କିଛି ବେନିଫିଟ୍ ନାହିଁ କି କିଛି ନାହିଁ। ଯଦି ରୟାଲ୍ଟି ଫ୍ୟାକ୍ଟର ନଥିବ ତ ଅନେକ କେସରେ ଫିକ୍ସଡ ପ୍ରାଇସ୍ ଥାଏ, ସେଥିରେ ତାଙ୍କର ମାର୍ଜିନ୍ କମିଯିବ। ଏଇଆ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବିକେ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବିକେ ମହାନ୍ତି, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ ଯେ ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରଭାବ ଖାସ କରି ଶିଳ୍ପ କ୍ଷେତ୍ରରେ କୁହାଯାଉ, ଖଣି ଲିଜ୍ଧାରୀଙ୍କ କ୍ଷେତ୍ରରେ କୁହାଯାଉ, ରାଜ୍ୟ ସରକାରଙ୍କ ଦିଗରେ କୁହାଯାଉ, ପ୍ରଭାବ ତିନୋଟି ଯାକ ସେକ୍ଟରରେ କିଭଳି ରହିବ ଏବଂ କାହାକୁ କେତେ ପ୍ରଭାବିତ କରିବ?
ଦେଖନ୍ତୁ, ପ୍ରଥମେ ଲାଷ୍ଟ ରିଭିଜନ ହେଇଥିଲା ଅଗଷ୍ଟ 2009ରେ।
ଆଜ୍ଞା,
ଆଚ୍ଛା, according to MMDR Act section 9 ଅନୁସାରେ ଏଇଟା 2012 ଅଗଷ୍ଟରେ ରିଭିଜନ ହେବା କଥା। ସେମିତି କିଛି ମ୍ୟାଣ୍ଡେଟରୀ ନୁହେଁ, 3 ବର୍ଷ ଜଷ୍ଟ ପୁରିଗଲେ ଯେ ରିଭିଜନ ହେଇଯିବ ତା ନୁହେଁ, କିନ୍ତୁ ହେବା କଥା। ଆଉ ସେ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ରିପିଟେଡଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖି ଚାଲିଛନ୍ତି that we are losing revenue.
ରାଇଟଲି ସୋ। 2 ବର୍ଷ ପରେ ବର୍ତ୍ତମାନ କ୍ୟାବିନେଟ୍ ଡିସିସନ୍ ହେଲା ରୟାଲ୍ଟି ରିଭାଇଜ କରିବା ପାଇଁ। ଆୟରନ୍ ଓର୍ଟା ପାର୍ଟିକୁଲାରଲି ଦେଖନ୍ତୁ, ଯେଉଁଟାକି ପ୍ରଧାନ ଖଣିଜ ଆମର ଷ୍ଟେଟ୍ର, 10% ଆଡ୍ ଭ୍ୟାଲୁରମ୍ରୁ 15% ହେଲା।
ହୁଁ ହୁଁ
କିନ୍ତୁ ଏଗୁଡ଼ା ଲାଗୁ ହେବ after the notification is issued.
ଆଜ୍ଞା।
ନୋଟିଫିକେସନ୍ ହେଇନି ବର୍ତ୍ତମାନ।
ହୁଁ
ନୋଟିଫିକେସନ୍ ହେବ କେବେ ହେବ, କ'ଣ ହେବ, ସେଇଟା ଗୋଟେ ବଡ଼ କଥା। ଆଚ୍ଛା, ହେଲା ପରେ ଆପଣ 15% ହେଲା ପରେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାଜସ୍ୱ, ଖଣି ରାଜସ୍ୱ ବଢ଼ିବ, ସେଥିରେ କିଛି ସନ୍ଦେହ ନାହିଁ। ଏଥିରେ ଅଛି କ୍ରୋମାଇଟ୍ ଅଛି, ବକ୍ସାଇଟ୍ ଖୁବ୍ କମ୍ ବଢ଼ିବ, ଅନ୍ୟ ଗୁଡ଼ା ଖଣିଜ ଅଛି, କୋଲ୍ ଫୋଲ୍ ଛାଡ଼ିଦେଲା ଭିତରେ ବାକି ଏଗୁଡ଼ା ସବୁ ଖଣିଜ ଭିତରେ ନିଶ୍ଚୟ ବଢ଼ିବ।
ହୁଁ ହୁଁ
ମ୍ୟାଙ୍ଗନିଜ୍ ଅଛି, ଏ ମ୍ୟାଙ୍ଗନିଜ୍ରେ ନମିନାଲ ଇନକ୍ରିଜ୍ ହେଇଛି, କିନ୍ତୁ ନୋଟିଫିକେସନଟା କ'ଣ ହେଉଛି ଦେଖିବା କଥା ପ୍ରଥମ। ସେକେଣ୍ଡ ହେଉଛି ରାଜ୍ୟ ସରକାର ସାର୍ଟଲି ଏ ବାବଦରେ କିଛି ପାଇବେ, ମାନେ ଅଧିକା ରାଜସ୍ୱ ପାଇବେ।
ହୁଁ ହୁଁ
କିନ୍ତୁ ପ୍ରଧାନ କଥା ହେଉଛି ଯେ ରାଜସ୍ୱ ବର୍ତ୍ତମାନ ପାଉଛନ୍ତି 5500 କୋଟି ଟଙ୍କା ରଫଲି, ଏଇଟା ହେଇକରି 7000 କୋଟି ହେଇପାରେ, 6 ମାସ ରହିଲା ଏ ବର୍ଷ ଆର୍ଥିକ ବର୍ଷ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଖଣି ଅଞ୍ଚଳରେ ଖର୍ଚ୍ଚ କିଛି କରୁନାହାନ୍ତି। ୟାର କିଛି ପରସେଣ୍ଟେଜ, 10% ଅଫ୍ the ଖଣି ଅଞ୍ଚଳରେ ଯଦି ଖର୍ଚ୍ଚ ହୁଅନ୍ତା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ସବୁ ହୁଅନ୍ତା, ସେ ହେଇପାରୁନାହିଁ।
ହୁଁ ହୁଁ
ଖାଲି ତ ନେଇକିରି ତାକୁ ରାଜକୋଷରେ ଭର୍ତ୍ତି କରିଦେଲେ ହେବନି, ଅଞ୍ଚଳର ଡେଭଲପମେଣ୍ଟ କରିବା ଦରକାର।
ଆଚ୍ଛା।
ତା ଛଡ଼ା ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କର ଏକ୍ସପୋର୍ଟ। ଆପଣଙ୍କର ଏକ୍ସପୋର୍ଟ ଡ୍ୟୁଟି ବର୍ତ୍ତମାନ 30% ଅଛି।
ହୁଁ ହୁଁ
ଆଚ୍ଛା, ବର୍ତ୍ତମାନ ଏକ୍ସପୋର୍ଟ ବଜାରରେ ମାନ୍ଦା ଅବସ୍ଥା, ମାନେ ପ୍ରାଇସ୍ ବହୁତ ଡିପ୍ରେସ୍ ହେଇଯାଇଛି ଆୟରନ୍ ଓର୍ର।
ହୁଁ ହୁଁ
ଆଉ ତା ଛଡ଼ା ଆପଣ ଯେଉଁ ରେଲରେ ଯେତେବେଳେ ଟ୍ରାନ୍ସପୋର୍ଟ କରୁଛନ୍ତି, ତା ରେଲୱେ ଫ୍ରେଟ୍ ହେଉଛି 3 times the domestic freight.
ହୁଁ ହୁଁ ଆଜ୍ଞା।
So ଏଗୁଡ଼ାର ପ୍ରତିକୂଳ ପ୍ରଭାବ ପଡ଼ୁନାହିଁ, actually not very advantageous for export.
ହୁଁ ହୁଁ
ସୁତରାଂ ବର୍ତ୍ତମାନ ଆୟରନ୍ ଓର୍ ଧରନ୍ତୁ ଆମର ହେଇଥିଲା ଷ୍ଟେଟ୍ରେ ପ୍ରାୟ 80 ମିଲିୟନ ଟନ୍ 2009-10 ପାଖାପାଖି ହେଇଥିଲା, ବର୍ତ୍ତମାନ ଖସିକି ପ୍ରାୟ 65 ଖଣ୍ଡେ ମିଲିୟନ ଟନ୍ସ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି।
ଆଜ୍ଞା।
ବର୍ତ୍ତମାନ ଏ ବର୍ଷ ବି ଆଉ ଟିକେ କମିଯିବାର ଆଶା ଅଛି।
ହୁଁ ହୁଁ
ସୁତରାଂ ଏଗୁଡ଼ା ଏକ୍ସପୋର୍ଟରେ ଏଫେକ୍ଟ ହେଉଛି, ଏକ୍ସପୋର୍ଟ ବହୁତ କମିଯାଇଛି ଆଉ ପ୍ରଡକ୍ସନ୍, ଓଭରଅଲ୍ ପ୍ରଡକ୍ସନ୍ ମଧ୍ୟ କମିଛି।
ଆଚ୍ଛା।
କିନ୍ତୁ ଏଇ ଯେଉଁ 15% ହେଲା ଆପଣଙ୍କ ଆୟରନ୍ ଓର୍ରେ, ରାଜସ୍ୱ ନିଶ୍ଚୟ ବଢ଼ିବ।
କିନ୍ତୁ ଶ୍ରୀଯୁକ୍ତ ବିକେ ମହାନ୍ତି, ବଡ଼ କଥା ହେଉଛି 15%, ଯୋଉଟାକି 10% ଥିଲା 2009 ଅଗଷ୍ଟରେ ଯୋଉଟା ନୋଟିଫିକେସନ ହେଇଥିଲା, ତା ପୂର୍ବରୁ ଟନ୍ ପିଛା 27 ଟଙ୍କା ରହିଥିଲା। ବଡ଼ କଥା ହେଉଛି ଖଣି ମାଲିକଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ? ସେମାନଙ୍କୁ ଗୋଟେ ବିଶେଷ ଭାବରେ ପ୍ରଭାବିତ କରିବ କି ନା ସେମାନଙ୍କ ଉପରେ କୌଣସି ପ୍ରକାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବନି? କାରଣ ଯୋଉଟା ପ୍ରଫିଟ୍ ଦୃଷ୍ଟିକୋଣରୁ ଯୋଉଟା କୁହାଯାଉଛି କିମ୍ବା ପ୍ରଡକ୍ସନ ଦୃଷ୍ଟିକୋଣରୁ ଯୋଉଟା କୁହାଯାଉଛି, ତାର ପ୍ରଭାବ ଖଣି ମାଲିକଙ୍କ ଲାଭ ଉପରେ ଖାସ କରି କିଭଳି ରହିବ? ଏବଂ ରାଜସ୍ୱ ଗୋଟେ ପଟେ ଠିକ୍ ଅଛି, ରାଜସ୍ୱ ବଢ଼ିବ, ବିକାଶ କ୍ଷେତ୍ରରେ ଲାଗିପାରିବ, ଖଣି ମାଲିକଙ୍କ ଉପରେ ଏହାର ପ୍ରଭାବ କ'ଣ, ଇଣ୍ଡଷ୍ଟ୍ରି ସେକ୍ଟର ଉପରେ ପ୍ରଭାବ କ'ଣ?
ନାଇଁ, ଖଣି ମାଳ ଧରନ୍ତୁ 2009ରେ ଯଦି ଆପଣ ବିଚାର କରିବେ, ଆପଣ ex mine price highest grade ଯେଉଁଟା ଆପଣ 65% ଆୟରନ୍ ପ୍ଲସ୍, ସେଟା ପ୍ରାୟ 7000 ଟଙ୍କାରେ ବିକ୍ରି ହେଉଥିଲା। ସେତେବେଳେ ଧରନ୍ତୁ ମ୍ୟାକ୍ସିମମ୍ ରୟାଲ୍ଟି ରେଟ୍ ଥିଲା 27 ଟଙ୍କା। 10% ଯେତେବେଳେ ହେଲା, ସୋ 700 ଟଙ୍କା ହେଲା।
ହୁଁ ହୁଁ
ଆଚ୍ଛା, ନ୍ୟାଚୁରାଲି ଖଣି ମାଲିକ ସେଇ ଅନୁସାରେ ତାଙ୍କର ଲାଭ ଟିକେ କମିଯିବ, କିନ୍ତୁ ସେମାନେ ଯେ ବେଶୀ ଏଫେକ୍ଟେଡ୍ ହେବା ମୁଁ ମନେ କରୁନି।
ଆଚ୍ଛା।
କିନ୍ତୁ ଯେତିକି 7000 ଆପଣ ସେଲ୍ କରୁଥିଲେ, 700 ଟଙ୍କା ଆପଣ ରୟାଲ୍ଟି ଦେବେ, ବର୍ତ୍ତମାନ 700 ଜାଗାରେ 1000 ଟଙ୍କା ରୟାଲ୍ଟି ଦେବେ।
ହୁଁ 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 ହୁଁ
କିନ୍ତୁ ସେଇ ଯେଉଁ 7000 ବିକ୍ରି ହେଉଥିଲା, ବର୍ତ୍ତମାନ ଖସିକି 5000 କି 6000 ହେଲାଣି।
ହୁଁ ହୁଁ
ସୁତରାଂ ତାଙ୍କ ପ୍ରଫିଟ୍ ମାର୍ଜିନଟା କମିଯିବ, କିନ୍ତୁ ଏମିତି ସେମାନେ ଏତେ ଯେ ମାନେ ଆଡଭର୍ସଲି ଏଫେକ୍ଟ ମୁଁ ମନେ କରୁନି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବିକେ ମହାନ୍ତି, ଆପଣ ରହିଥାନ୍ତୁ, ମୁଁ ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ।
ଆଉ ଇଣ୍ଡଷ୍ଟ୍ରି
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ବିକେ ମହାନ୍ତି, ମୁଁ ଇଣ୍ଡଷ୍ଟ୍ରି ବାବଦରେ ଆଲୋଚନା କରିବି କିଛି ସମୟ ଭିତରେ ଆପଣଙ୍କ ସହିତ। ଆମ ସହିତ ପ୍ରଫେସର ସୂର୍ଯ୍ୟ ମିଶ୍ର ଯୋଗ ଦେଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ସେଣ୍ଟର ଷ୍ଟେଟ୍ ରିଲେସନ କଥା ଯଦି ଆମେ ଆଲୋଚନା କରିବା, ମୋଦି ସରକାର ଆସିବାର 90 ଦିନ ମଧ୍ୟ ହୋଇନାହିଁ। 90 ଦିନ ଭିତରେ ବର୍ତ୍ତମାନ ସମୟରେ ଯେଉଁଟା ସବୁଠୁ ବଡ଼ କଥା ବୋଲି କୁହାଯାଇପାରେ, ରାଜ୍ୟମାନଙ୍କର ଦୀର୍ଘ ଦିନର ଦାବି ରହିଥିଲା, 2012ରେ ରୟାଲ୍ଟି ରିଭିଜନ ହେବା କଥା ହୋଇନଥିଲା। ତ ସବୁଠୁ ବଡ଼ କଥା ହେଉଛି ସେଣ୍ଟର ଷ୍ଟେଟ୍ ରିଲେସନ ଏବଂ ଫିନାନ୍ସିଆଲ ଦୃଷ୍ଟିକୋଣରୁ ଏଇଟାକୁ ଆପଣ କିଭଳି ଦେଖୁଛନ୍ତି ଏହି ନିଷ୍ପତ୍ତିକୁ? ଖାସ କରି ମୋଦି ସରକାର ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ରର ରିଲେସନ ପ୍ରତ୍ୟେକ ରାଜ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ କେନ୍ଦ୍ର ରାଜ୍ୟର ସମ୍ପର୍କ ଏହି ନିଷ୍ପତ୍ତି ଫଳରେ କିଭଳି ଦେଖୁଛନ୍ତି ଆପଣ?
ବିଳମ୍ବରେ ହେଲେ ମଧ୍ୟ ମୋଦି ସରକାରଙ୍କର ଏହି ଉଦ୍ୟମଟି ସ୍ୱାଗତଯୋଗ୍ୟ।
ହୁଁ ହୁଁ
ଏହା କୌଣସି ସେଭଳି ଆବେଗର ସହିତ ଦେଖିବା କଥା ନୁହେଁ। ଏହା ବହୁତ ପେଣ୍ଡିଂ ଥିଲା, ଯେହେତୁ ଯେମିତି ମିଷ୍ଟର ମହାନ୍ତି କହିଲେ 2009 ଅଗଷ୍ଟରେ ହେଇଥିଲା, ଯୋଉଟାକି ଟାସ୍କ ଫୋର୍ସ ଯୋଉଟା 2006ରେ ଗଠିତ ହେଇଥିଲା, ସେଇ ଅନୁସାରେ ଯୋଉ ନୋଟିଫିକେସନ ହେଇଥିଲା 2009 ଅଗଷ୍ଟରେ, ଏବଂ ସେଇଟା 12ରେ ହବା କଥା। ଏବଂ 12ରେ ମଧ୍ୟ ଆମର ଚିଫ ମିନିଷ୍ଟର ଲେଖିଥିଲେ। ମୋଦି ଜଣେ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ପୂର୍ବରୁ ଚିଫ ମିନିଷ୍ଟର ଥିଲେ। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ କର୍ଣ୍ଣାଟକ ଏଇ ରାଜ୍ୟମାନେ ବହୁତ କ୍ଷତିଗ୍ରସ୍ତ ହଉଥିଲେ, ତାହାକୁ ସେ ହୃଦୟଙ୍ଗମ କରିଛନ୍ତି।
ହୁଁ ହୁଁ
କିନ୍ତୁ ମୋଦିଙ୍କର କେନ୍ଦ୍ର ରାଜ୍ୟ ସମ୍ପର୍କରେ ଗୋଟେ ଉନ୍ନତି କରିବା ପାଇଁ ଯୋଉ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯୋଉଗୁଡାକ ସବୁ ବିନ୍ଧା ଏରିଆ ବା ଯୋଉଗୁଡା ଟେନସନ ଏରିଆ, ତାକୁ ଦୂର କରିବାକୁ ସେ ଉଦ୍ୟମ କରୁଛନ୍ତି ଏବଂ ଏହି ଉଦ୍ୟମ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଉପରେ ଏକ ସକାରାତ୍ମକ ଛାପ ପକେଇବ।
ପ୍ରଫେସର ମିଶ୍ର, ଗୋଟେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ 3 ବର୍ଷରେ ରୟାଲ୍ଟି ରିଭିଜନ ହେବାର ନେଇ ବ୍ୟବସ୍ଥା ରହିଛି, ସେଥିରେ 2 ବର୍ଷ ବିଳମ୍ବ ହେଉଛି। ଏ କ୍ଷେତ୍ରରେ ଗୋଟେ ନକାରାତ୍ମକ ଚିନ୍ତାଧାରା ପ୍ରକୃତିରେ ସାମ୍ନାକୁ ଆସୁଛି ନା ଏଇଟା ବିଳମ୍ବଟା ଅବଶ୍ୟମ୍ଭାବୀ ବୋଲି କୁହାଯାଇପାରେ?
ନାଇଁ, ସେଥିରେ ଆଇନରେ ରହିଛି ଅନ୍ତତଃ ଥରେ 3 ବର୍ଷରେ ହବ।
ହୁଁ ହୁଁ
ଯୋଉମାନେ 12 ମସିହାରେ ୟାକୁ କରିନଥିଲେ ସେମାନେ ଏଥିପାଇଁ ଉତ୍ତରଦାୟୀ। କିନ୍ତୁ ସେମିତି କୌଣସି ଟାଇମ ଫ୍ରେମ୍ ବୋଧହୁଏ ସେ ଆଇନରେ ନାହିଁ ଯେ ଠିକ 3 ବର୍ଷ ପୁରିଗଲା ପରେ ରିଭିଜନ ହବା କଥା।
ହୁଁ ହୁଁ
ଏଗୁଡାକ କନସିଡରେସନରେ ବୋଧହୁଏ ଥିଲା।
ହୁଁ ହୁଁ
ଦେଖନ୍ତୁ, ମୌର୍ଯ୍ୟ ସମାଜ ସଭ୍ୟତା ସମୟରୁ ଏଇ ବ୍ୟବସ୍ଥାଟି ରହିଛି, ମାନେ ଅର୍ଥଶାସ୍ତ୍ରରେ ଏଇ ବ୍ୟବସ୍ଥା ମଧ୍ୟ ରହିଛି, ଯୋଉଥିରେ କୌଟିଲ୍ୟ ଲେଖିଥିଲେ ଯେ ମାଇନ୍ସ ଆଉ କମର୍ସ ଏଇଟା ରାଜ୍ୟର କ୍ଷମତା ପରିସର ଭିତରକୁ ଆସିବା ଦରକାର। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏକଥା ଚାଲିଛି। ବ୍ରିଟିଶ ଅମଳରେ ମଧ୍ୟ ଫିକ୍ସଡ ରେଣ୍ଟ ପକେଇଥିଲେ।
ହୁଁ ହୁଁ
1948 ମସିହା ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ ପରେ ଆମେ ଦେଖିଲୁ ଯୋଉ MMRD act ହେଲା 57 ମସିହାରେ, ଯୋଉଟା ରିଭାଇଜ କଲା MMRD act of 1947କୁ, ସେଇ ଦିନଠୁ ଏ ପ୍ରକ୍ରିୟା ଚାଲିଛି।
ଆଜ୍ଞା ହୁଁ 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 ଆଜ୍ଞା
ବର୍ତ୍ତମାନ ସରଳୀକୃତ ହଉଛି ଏବଂ ଯେହେତୁ ସରଳୀକୃତ ହଉଛି, ଆମେ ୟାକୁ ଏ ଉଦ୍ୟମକୁ ଦବା, ପ୍ରଶଂସା କରିବା।
ଠିକ ଅଛି।
କିନ୍ତୁ କର୍ଣ୍ଣାଟକ 20% ମାଗିଥିଲା, ଆମର ମୁଖ୍ୟମନ୍ତ୍ରୀ 15% ମାଗିଥିଲେ।
ହୁଁ ହୁଁ ହୁଁ
ଆମ ମୁଖ୍ୟମନ୍ତ୍ରୀଙ୍କ କଥାକୁ ବୋଧହୁଏ ମୋଦି ସ୍ୱାଗତ କରିଛନ୍ତି ଏବଂ ଗ୍ରହଣ କରିଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ ରେଭେନ୍ୟୁ ବଢିବ। କାହାର କ୍ଷତି ହବ, ପ୍ରଫିଟରେ କାହାର କମିବ, ସେ ବିଷୟରେ ମୁଁ ଏତେ ଚିନ୍ତିତ ନୁହେଁ।
ହୁଁ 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 ହୁଁ
କିନ୍ତୁ ଆମର ବିକାଶ ପାଇଁ ଯୋଉ ଅର୍ଥର ଆବଶ୍ୟକତା ରହୁଛି, ଏଇ ନିଷ୍ପତ୍ତି ଫଳରେ ଆମେ ସେ ଅର୍ଥ କିଛି ଭରଣା କରିପାରିବା।
ହୁଁ ହୁଁ ନିହାତି ଭାବରେ ଠିକ ଅଛି। ପ୍ରଫେସର ମିଶ୍ର, ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ଫୋନ ଲାଇନରେ ସାମିଲ ହୋଇଥିବାରୁ। ଜିତୁ ପଟ୍ଟନାୟକ ଆମ ସହିତ ଯୋଗ ଦେଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦାବି ଥିଲା 15%, ଗ୍ରହଣ କରାଗଲା ଏବଂ ଅନ୍ୟ କିଛି ରାଜ୍ୟ ମଧ୍ୟ 20% ଦାବି କରୁଥିଲେ, କିନ୍ତୁ ତାକୁ ଗ୍ରହଣ କରାଗଲା ନାହିଁ। ବଡ଼ କଥା ହେଉଛି ଏ ନିଷ୍ପତ୍ତିକୁ ଯଦି ଦେଖିବା ତାହେଲେ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ଏବଂ ମାଇନ୍ସ କ୍ଷେତ୍ରରେ ପ୍ରଭାବ, ଖଣି ଲିଜ୍ଧାରୀଙ୍କ କ୍ଷେତ୍ରରେ ପ୍ରଭାବ, ୟାକୁ ଆପଣ କିଭଳି ଆନାଲିସିସ୍ କରନ୍ତି?
ଦେଖନ୍ତୁ ଆଜ୍ଞା, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ ଯୋଉ ଦାବି କରିଥିଲେ, ଯାହା ହଉ ଭାରତ ସରକାର ତାକୁ ଶୁଣିକି କନସିଡର କରିକି ଏଟାକୁ ଲାଗୁ କଲେ।
ହୁଁ ହୁଁ
ଏଥିରେ ଓଡ଼ିଶା ଯୋଉ ଗରିବ ରାଜ୍ୟ, ଏଥିରେ ନିଶ୍ଚୟ ଓଡ଼ିଶା ସରକାର ବହୁତ ଟଙ୍କା ପାଇବେ, ଯୋଉଟା କି ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହେଇପାରିବ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଖଣିର ଯାହା ପରିସ୍ଥିତି ଆପଣଙ୍କର ଦେଖିବାକୁ ଗଲେ ବର୍ଷକୁ 15,000 କୋଟି ଟଙ୍କା ଆପ୍ରୋକ୍ସିମେଟଲି ମିଳିବା କଥା।
ଆଚ୍ଛା।
ସେଥିରେ ଆମେ ବର୍ତ୍ତମାନ ଲାଷ୍ଟ ଇୟର ଆମେ 5,000 ପାଇଛୁ, ଏ ବର୍ଷ ବଢିକି ଆଉ 2,000 2,500 ମିଳିବ।
ହୁଁ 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 ହୁଁ
କିନ୍ତୁ ଲାଷ୍ଟ ଇୟର ଯେତିକି ଖଣି ଚାଲୁଥିଲା, ବର୍ତ୍ତମାନ ତାର ଅଧା ଖଣି ମଧ୍ୟ ବନ୍ଦ ହେଇଗଲାଣି।
ଆଚ୍ଛା।
ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ହେଇଯାଇଛି, ଓଡ଼ିଶା ସରକାର ଯୋଉଟା ଦାବି କରିଥିଲେ ସେଟା ଓଡ଼ିଶା ସରକାର ପାଇଲେ।
ହୁଁ ହୁଁ
ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଖଣି ଅଞ୍ଚଳର ଲୋକମାନଙ୍କ କଥା କୁହନ୍ତୁ, ପାନ ଦୋକାନଟି କଥା କୁହନ୍ତୁ, ଖଣି ମାଲିକ କଥା କୁହନ୍ତୁ, ବର୍ତ୍ତମାନ ଆକୁ କିପରି ଭାବରେ ଖଣି ଚାଲିବ ତାକୁ ବ୍ୟବସ୍ଥା କରିବା କଥା।
କିଭଳି ସେଟା ଠିକ ତ ଜିତୁ ପଟ୍ଟନାୟକ, ସେଇଟା କିଭଳି ଯେ ରେଗୁଲେଟ କରାଯାଇ ପାରିବ ପୁରା ସିଷ୍ଟମକୁ? ଏବେ ଶତାଧିକ ଖଣି ବନ୍ଦ ଅଛି।
ସେଟା ଏଥିରେ ସମସ୍ତଙ୍କର ମିଳିତ ଯୋଗରେ ହେଇପାରିବ।
ହୁଁ
ଖାଲି ଓଡ଼ିଶା ସରକାର ଚାହିଁଲେ ଇଏ ଚାଲିବ ବୋଲି ହବ ନାହିଁ।
ହୁଁ ହୁଁ
ଏଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଚାହିଁବାର ଅଛି, ଓଡ଼ିଶା ସରକାର ଚାହିଁବାର ଅଛି, ସମସ୍ତେ ଚାହିଁଲେ ଖଣିଗୁଡାକୁ ସୁରୁଖୁରୁରେ ଚାଲିବ।
ହୁଁ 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 ଆଚ୍ଛା।
ବର୍ତ୍ତମାନ ଯାହା ପରିସ୍ଥିତି ହେଉଛି, 2009 ସେପ୍ଟେମ୍ବରରେ ଆପଣଙ୍କର ଗୋଟେ ହେଲା ଯେ ସେଲ୍ ଭ୍ୟାଲ୍ୟୁ ଉପରେ 10% ଯୋଉଟା କି ରୟାଲ୍ଟି ଲାଗୁ ହେଲା, ଯୋଉଟା 10% ରୟାଲ୍ଟି ଲାଗୁ ହେଲା, ଯୋଉଟା କି ଏକ୍ସ ଡାଇରେକ୍ଟର ବିକେ ମହାନ୍ତି ଯୋଉ କଥାଟା କହିଲେ 500-600 ଟଙ୍କା ଆମେ ରୟାଲ୍ଟି ପାଉଥିଲୁ, ଏଟା ସତ୍ୟ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସେଇ ଯୋଉ 500-600 ଟଙ୍କା ଯୋଉ ମିଳୁଥିଲା, 10% ଟାକୁ ଆଉ 5% ବଢିଗଲା।
ହୁଁ ହୁଁ
ତେଣୁ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ଯୋଉ ଟଙ୍କାଟା ବଢିଲା ତାକୁ ପ୍ଲାନ୍ ଆଉଟ୍ କରିବା କଥା। ଖଣିଜ ଅଞ୍ଚଳରୁ ଯେତେବେଳେ ଏତିକି ଟଙ୍କା ଆସୁଛି, ସେଇ ଅଞ୍ଚଳ ଯୋଉ ଗରିବ ଆଦିବାସୀ ମାନେ ଦିନ ରାତି ଖଟିକି ସେ ଖଣିରେ କାମ କରୁଛନ୍ତି, ତାଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାର କିଛି ଟଙ୍କା ଧାର୍ଯ୍ୟ ରଖିବାର ଅଛି ଯେ ସେଇ ଅଞ୍ଚଳର ଉନ୍ନତି।
ହୁଁ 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 ସେ ତ ଜିତୁ ପଟ୍ଟନାୟକ, ଆପଣ ସେ ନେଇ ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ କହିବେ କି?
ଶୁଣନ୍ତୁ, ସେଟା କଣ ହଉଛି, ଯେତେବେଳେ ଖଣି ମାଲିକ ମାନେ ତାଙ୍କ ସଙ୍ଗରେ ବସନ୍ତି, ସେମାନେ ବିଭିନ୍ନ ଯୋଜନା ହୁଅନ୍ତି। ଆମର CSR ଆକ୍ଟିଭିଟିଜରେ କାମ ହଉଛି ଏବଂ ପେରିଫେରିରେ ବି ମଧ୍ୟ କାମ ହଉଛି, କିନ୍ତୁ ଯୋଉ ହିସାବରେ କାମ କରିବା କଥା ତାକୁ ତ୍ୱରାନ୍ୱିତ କରିବା ପାଇଁ କିଏ ନାହାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଯଦି CSR ଆକ୍ଟିଭିଟିଜରେ ଯଦି ସରକାର କଟକଣା ଲଗେଇ ଦିଅନ୍ତେ, ତମେ ଏତିକି ଲେଖା ଖର୍ଚ୍ଚ କରିବ, କିନ୍ତୁ କହୁଛନ୍ତି କିନ୍ତୁ କରୁନାହାନ୍ତି।
ହୁଁ ହୁଁ ହଁ
କିନ୍ତୁ ଯୋଉ ହିସାବରେ କରିବା କଥା ଯଦି ହୁଅନ୍ତା, ତାହେଲେ ଆପଣଙ୍କର ସେଇ ଅଞ୍ଚଳରେ ଲୋକମାନେ କାହିଁକି ପାନୀୟ ଜଳ ପାଉନାହାନ୍ତି କି ରାସ୍ତା ପାଉନାହାନ୍ତି କି ପାଉନାହାନ୍ତି?
ହୁଁ ହୁଁ ସେଠି ଲିଜ୍ଧାରୀ ମଧ୍ୟ ସମ ପରିମାଣରେ ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ଉତ୍ତରଦାୟୀ ହେବା କଥା।
ତେଣୁ
ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର ନୁହଁ, ସେଠି ଲିଜ୍ଧାରୀ ମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି। ଲିଜ୍ଧାରୀ ମଧ୍ୟ ସେ ନେଇ ସମ ପରିମାଣରେ ଉତ୍ତରଦାୟୀ।
ନାଇଁ, ଶୁଣନ୍ତୁ, ସେଟାକୁ ହଉଛି ସମସ୍ତେ ଏଥିରେ ସହଯୋଗ ଦରକାର, ସମସ୍ତେ ମିଳିମିଶି କରିବା ଦରକାର।
ହୁଁ
ଆଜି ଯୋଉ ହଉଛି ଯେ ରୟାଲିଟି ବଢିଗଲା, ଖଣି ମାଲିକଙ୍କ ଉପରେ ଆସିବ ସବୁ ଭାର ଆସିବ, ମୁଁ ସେଟାକୁ ବିଶ୍ୱାସ କରେ ନାହିଁ।
ଆଚ୍ଛା।
କାରଣ ତାର ହଉଛି ଯୋଉମାନେ ମିନେରାଲ କିଣନ୍ତି ସେମାନେ ଆକ୍ଚୁଆଲି ଟ୍ୟାକ୍ସଟା ଦିଅନ୍ତି, ରୟାଲିଟି କୁହନ୍ତୁ ସେଲ୍ ଟ୍ୟାକ୍ସ କୁହନ୍ତୁ, ସେମାନେ ଦିଅନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
ଏମାନେ ବିକନ୍ତି, ତାଙ୍କଠୁ ଆଣନ୍ତି, ସରକାରଙ୍କୁ ଦିଅନ୍ତି।
ଆଚ୍ଛା।
ତେଣୁ ଏଥିରେ ଖଣି ମାଲିକଙ୍କର କିଛି ପ୍ରଭାବ ପଡୁନାହିଁ।
ଆଜ୍ଞା।
ତେଣୁ ଏଥିରେ ଓଡ଼ିଶା ସରକାର ଲାଭବାନ ହଉଛନ୍ତି।
ହୁଁ
15% ଯୋଉଟା ହେଇଛି ସେଟା ବର୍ତ୍ତମାନ ଯାହା ଦେଖାଯାଉଛି ଖଣିଜ ମାଲିକଙ୍କ ପାଖରେ ସବୁ ରକମ ଟ୍ୟାକ୍ସ ମିଳିଯାଉଛି ଏବଂ ସେମାନେ ମଧ୍ୟ ଦଉଛନ୍ତି, ଦେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି, ସେମାନେ ପଛଘୁଞ୍ଚା ଦଉନାହାନ୍ତି।
ହୁଁ ହଁ, ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ଗୋଟେ ସବୁଠୁ ବଡ଼ କଥା ଆସୁଛି ଶ୍ରୀଯୁକ୍ତ ପ୍ରଧାନ ଏସବୁ ଭିତରେ ଯେ 15% କିଛି ବଡ଼ କଥା ନୁହଁ, କାରଣ 10% ଅଗଷ୍ଟ 2009 ପରଠୁ ନୋଟିଫିକେସନ ଅନୁସାରେ ଦେଉଥିଲେ 10%, ବର୍ତ୍ତମାନ ଦେବେ 15%, ଅର୍ଥାତ୍ 5% ସେମାନେ ଅଧିକା ଦେବେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ସୁପର ନର୍ମାଲ ପ୍ରଫିଟ୍ କଥା ମଧ୍ୟ କୁହାଯାଉଛି। ଖଣି ଲିଜ୍ଧାରୀ ମାନେ ସୁପର ନର୍ମାଲ ପ୍ରଫିଟ୍ କରୁଛନ୍ତି, ଯାହା ଉପରେ ମିନେରାଲ ରିସୋର୍ସେସ୍ ରେଣ୍ଟ ଟ୍ୟାକ୍ସ 50% ବସାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଦାବି କରି ଆସୁଛନ୍ତି। ଏ ଦିଗରେ ମଧ୍ୟ ଚିନ୍ତା କରିବା ଦରକାର ରହୁଛି କି ଯେ ପ୍ରକୃତରେ 50% ସୁପର ନର୍ମାଲ ପ୍ରଫିଟ୍ ଉପରେ ଫିକ୍ସ କରିବା ଦରକାର, ଯୋଉଟା ଖଣି ଲିଜ୍ଧାରୀ ମାନେ କରୁଛନ୍ତି?
ଆପଣ ଦେଖନ୍ତୁ, ସୁପର ନର୍ମାଲ ଯେଉଁ ପ୍ରଫିଟ୍
ହ୍ୟାଲୋ।
ମୁଁ ଫେରିବି ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ଆପଣଙ୍କ ପାଖକୁ।
କହୁଛନ୍ତି, ସୁପର ନ୍ୟାଚୁରାଲ ଯେଉଁ ପ୍ରଫିଟ୍ କହୁଛନ୍ତି, ସେଇଟା ତାର ସ୍ପେସିଫିକେସନ୍ କରିବା ଭାରି କଷ୍ଟ।
ହୁଁ ହୁଁ
ତେଣୁ ଯେଉଁମାନେ, ମୁଁ କହିବି, ଯେଉଁମାନେ କମ୍ ପ୍ରଫିଟ୍ କରୁଛନ୍ତି, ମାନେ ମନେ କରନ୍ତୁ 2%, 3% ପ୍ରଫିଟ୍ କରୁଛନ୍ତି, ତାଙ୍କୁ କିଛି ବେନିଫିଟ୍ ଦିଆଯିବ କି?
ହୁଁ ହୁଁ
ସେମିତି ତ କରାଯାଇପାରିବନି।
ହୁଁ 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 ହୁଁ
ତେଣୁ ସୁପର ନ୍ୟାଚୁରାଲ ଇଏ ଯେଉଁ ଇମ୍ପୋଜ କରିବେ, ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ବୋଲି ମୁଁ ଭାବୁଛି।
ହୁଁ ହୁଁ ଆଚ୍ଛା, ଖଣି ମାଲିକମାନେ ଯେତେବେଳେ ଲାଭ କରନ୍ତି, ତାର ପରସେଣ୍ଟେଜଟା ବିନିଯୋଗ ହବା କଥା ନା ନୁହଁ ରାଜ୍ୟରେ? ସେ ଦିଗରେ କ'ଣ ଇନ୍ସିଓର କରାଯାଇପାରିବ?
ନାଇଁ, ସେଇ ଦିଗରେ ତ ଅଛି। CSR ଆକ୍ଟିଭିଟିଜରେ ଆପଣ 2%, 5%, ଖଣିଧାରୀମାନଙ୍କୁ ମାଇନିଂ ଲିଜ୍ ଏରିଆରେ 5% ପର୍ଯ୍ୟନ୍ତ CSR ଆକ୍ଟିଭିଟିଜକୁ ଦେବା ପାଇଁ ପ୍ରୋଭିଜନ ଅଛି।
ହୁଁ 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 ହୁଁ
ଆଉ ସେଇଥିରେ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ନ କରୁଛନ୍ତି, ସେଇ ଅନୁସାରେ ଡିପେଣ୍ଡ କରେ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରଧାନ, ଯଦି କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଆମେ ଦେଖିବା, ଯେଉଁମାନେ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, କିମ୍ବା ଲୁହାପଥର ମଧ୍ୟ ସେମାନେ କ୍ୟାପ୍ଟିଭ ମାଇନ୍ ବ୍ୟବହାର କରୁଛନ୍ତି, ସେଇ କ୍ଷେତ୍ରରେ ପ୍ରଡକ୍ସନ କଷ୍ଟ ବଢ଼ିଯିବ ଯେଉଁ କଥା ଆପଣ କହୁଥିଲେ ନା, ତା ଉପରେ କିଛି ରେଗୁଲେଟ୍ କରାଯିବା ଦରକାର? ସେ କ୍ରୋମର ବ୍ୟବହାର କରିବା କଥା କୁହାଯାଉ, ଲୁହାପଥରର ୟୁଜ୍ କଥା କୁହାଯାଉ, ତାକୁ କେମିତି ରେଗୁଲେଟ୍ କରାଯାଇପାରିବ? କାରଣ ମ୍ୟାନୁଫ୍ୟାକ୍ଚର ରେଟ୍ ଯେତେବେଳେ ବଢ଼ିବ, ଅଲ୍ଟିମେଟଲି ତାର ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ। ସେଇ କ୍ଷେତ୍ରରେ କ'ଣ ପ୍ରକୃତରେ ପଦକ୍ଷେପ ନିଆଯିବା ଦରକାର?
ନାଇଁ, ସେଇ ଅନୁସାରେ ଯେତିକି ପରସେଣ୍ଟେଜ ଯେଉଁ ରୟାଲିଟି ବଢ଼ିଲା, ଯେଉଁ ପ୍ରଡକ୍ସନ୍ କଷ୍ଟ ଯେଉଁ ଅନୁସାରେ ବଢ଼ିଲା, ସେଇ ଅନୁସାରେ ଯେଉଁ ରେଗୁଲେଟିଂ କମିଟି ଅଛି ତାକୁ କଣ୍ଟ୍ରୋଲ କରିକି ସେଇ ଅନୁସାରେ ବଢ଼ିବା କଥା।
ହୁଁ ହୁଁ
ଅନନ୍ୟାଚୁରାଲି କିଛି ମାନେ ପରସେଣ୍ଟେଜ ମନେ କରନ୍ତୁ 2% ବଢ଼ିଛି, ତାକୁ 20% ବଢ଼େଇବା କଥା ନୁହେଁ।
ହୁଁ ହୁଁ
ଏଇଆ ହେଉଛି ତାର ଉଦ୍ଦେଶ୍ୟ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ବିକେ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁପର ନର୍ମାଲ ପ୍ରଫିଟ୍ କଥା ଯୋଉଟା ଆଲୋଚନା କରାଗଲା, ସେ ବାବଦରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। 10ରୁ 15% ଏଇଟା କିଛି ଗୋଟେ ବଡ଼ କଥା ନୁହଁ, 5% ଖଣି ଲିଜ୍ଧାରୀଙ୍କ ପାଇଁ। ଯୋଉଟା ମିନେରାଲ ରିସୋର୍ସେସ୍ ରେଣ୍ଟ ଟ୍ୟାକ୍ସ କଥା କୁହାଯାଉଛି 50% ସୁପର ନର୍ମାଲ ପ୍ରଫିଟ୍ ଉପରେ, ସେ ବାବଦରେ ଚିନ୍ତା କରିବାର ସମୟ ଆସିଛି କି?
ନାଇଁ, ଶୁଣନ୍ତୁ, ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ଦାବି କରିଥିଲେ ସୁପର ନର୍ମାଲ ପ୍ରଫିଟ୍ ଟ୍ୟାକ୍ସ ଇଏ କରିବା ପାଇଁ।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ହେଉଛି, ଏଇ ଯେଉଁ 10ରୁ 15% ହେଲା କି ଅନ୍ୟ ଗୁଡ଼େ ଯାହା ବଢ଼ିଲା, ସେ that is based on the recommendations of a study group.
Right.
Government of India ଗୋଟେ ମିନିଷ୍ଟ୍ରି ଅଫ୍ ମାଇନ୍ସରେ ଗୋଟେ ଷ୍ଟଡି ଗ୍ରୁପ୍ ତାକୁ ଇଏ କରିଥିଲେ।
ହୁଁ ହୁଁ
ସେଇମାନଙ୍କ ରେକମେଣ୍ଡେସନ୍, ସେମାନେ ସବୁ ଏଇ ସୁପର ନର୍ମାଲ ପ୍ରଫିଟ୍ ସବୁ ଦେଖିକିରି ସେମାନେ 15% ରେକମେଣ୍ଡ କଲେ, ଯେଉଁଟାକି ଏ କ୍ୟାବିନେଟ୍ ତାକୁ ଆକ୍ସେପ୍ଟ କଲା।
ହୁଁ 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 ହୁଁ
ଏଟା not that Karnataka government 20% କରିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ 15% କରିଥିଲା, ସେ ନୁହେଁ।
ଆଜ୍ଞା ଆଜ୍ଞା
ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେ ଷ୍ଟଡି ଗ୍ରୁପରେ ଥିଲେ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ଥିଲେ।
ହୁଁ ହୁଁ ଆଜ୍ଞା
ସେମାନେ ମିଶିକିରି ଗୋଟେ ଇଏ କଲେ ଯେ 15% will be appropriate.
ହୁଁ ହୁଁ
ସେଇ ବେସିସ୍ରେ ସେମାନେ ରେକମେଣ୍ଡେସନ କରିଥିଲେ, ଯୋଉଟାକି କ୍ୟାବିନେଟ୍ ଆପ୍ରୁଭ୍ କଲା।
ହୁଁ ହୁଁ
ଆଚ୍ଛା, ସେକେଣ୍ଡ ହେଉଛି ଏଇ ଯୋଉ ଖଣି ମାଲିକମାନେ ସୁପର ନର୍ମାଲ ପ୍ରଫିଟ୍ ଯାହା କରୁଛନ୍ତି, that is being taxed. ସେମାନେ ତ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ସେଗୁଡ଼ା ଆଉ ଗୋଟେ ସିଷ୍ଟମ୍ ଅଛି, Government of India income tax ପଇସା ଦେଉଛନ୍ତି।
ହୁଁ ହୁଁ
ଆଉ ସୁପର ନର୍ମାଲ ମାନେ ଯେତେବେଳେ ଧରନ୍ତୁ ଏଇଟା ଆପଣଙ୍କର ଆଇରନ୍ ଓର୍ ମାଇନିଂ ବିଜନେସ୍ ଯେତେବେଳେ ଡିପ୍ରେସ୍ଡ ହେଲା, ସେତେବେଳେ ଡିପ୍ରେସ୍ ଯେତେବେଳେ ହେଉଛି, ସେତେବେଳେ କ'ଣ ହେଉଛି? ଟ୍ୟାକ୍ସ ନାହିଁ, ସେତେବେଳେ ରେଭିନ୍ୟୁ ନେଗେଟିଭ ହେଉଛି।
ହୁଁ ହୁଁ ହୁଁ
ତା ଛଡ଼ା ଆପଣଙ୍କର ଏଇ ଯେଉଁ ଫରେଷ୍ଟ କନଜରଭେସନ ଆକ୍ଟ ଅନୁସାରେ ଆପଣ ସେମାନେ ଯେତିକି ସେମାନେ ଟ୍ୟାକ୍ସ ଦେଉଛନ୍ତି, କମ୍ପେନସେଟରୀ ଆଫରେଷ୍ଟେସନ, ତାପରେ ଦୁନିଆ ସାରା ଟ୍ୟାକ୍ସ ଦେଉଛନ୍ତି, ସେଟାକୁ ବିଚାର କରିବା କଥା।
ହୁଁ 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 ଆଚ୍ଛା
ଖାଲି ଗୋଟେ ଆପଣ ପ୍ରଡକ୍ସନ ଉପରେ ଏତିକି ଇଏ ହେଲା, ସେଟା ନୁହେଁ।
ଆଚ୍ଛା
ତାପରେ CSR actually ମୋର ମତ ହେଉଛି ମାଇନ୍ ଓନର୍ସ ଭଲେଣ୍ଟିୟରଲି ସେମାନେ କିଛି CSR activity କରିବା କଥା।
ରାଇଟ୍
ସବୁବେଳେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିବା କଥା ନୁହେଁ।
ହୁଁ
ଗଭର୍ଣ୍ଣମେଣ୍ଟ ସ୍ପେସିଆଲି କିଛି ପରସେଣ୍ଟେଜ ସେଇ ଯେଉଁ ଖଣି ଅଞ୍ଚଳ ପାଇଁ ଡେଭଲପ ପାଇଁ ରଖିବା କଥା।
ହୁଁ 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 ଆଜ୍ଞା
ଧରନ୍ତୁ 7,000 କୋଟି ସେମାନେ ପାଇବେ, ଅନ୍ତତଃ 10% କି 5% ରଖନ୍ତୁ, ତା ବି ରଖୁନାହାନ୍ତି।
ଓକେ
ଆଚ୍ଛା, ଆଉ ଗୋଟେ ରିସେଣ୍ଟଲି ଆପଣ ଦେଖିଥିବେ, କାଲି ନା ପରଦିନରେ TCS ଗୋଟେ 100 କ୍ରୋର୍ ପ୍ଲେଜ୍ କରିଛି for providing toilets in villages.
ହୁଁ ଆଜ୍ଞା Right
ଆମର ଯେତିକି ମାଇନ୍ସ ଅଛି, ସେ ଭିଲେଜରେ ସେମାନେ ସେତିକି କରୁନାହାନ୍ତି, ଅନ୍ତତଃ 100% toilet in all the villages।
ହୁଁ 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 ଆଜ୍ଞା
ସେ ତ ବଡ଼ କଥା କରିପାରନ୍ତେ, ସେଟା ତ ବଡ଼ ବିଗ୍ ଇନଭେଷ୍ଟମେଣ୍ଟ ନୁହେଁ।
ହୁଁ ହୁଁ ହୁଁ
ସେଗୁଡ଼ା ଏଇ କେତେ ଗୁଡ଼ା ଜିନିଷ, ଡ୍ରିଙ୍କିଂ ୱାଟର ସପ୍ଲାଏ ସେ ମାଇନ୍ ଓନର୍ସ କରିପାରିବେ ତାଙ୍କ ଅଞ୍ଚଳରେ।
ସେ ତ ବିକେ ମହାନ୍ତି, ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ସେଇ ବାବଦରେ ମୁଁ ଉଠାଇବାକୁ ଚାହିଁବି ସେ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ଯେ IBM rate fix କରିଦେଲା ରୟାଲ୍ଟି ଉପରେ, ସେମାନେ ଯେତିକି ପ୍ରଡକ୍ସନ ସେମାନଙ୍କର ରହୁଛି ତାକୁ ତା ଉପରେ ସେମାନେ 15% ରୟାଲ୍ଟି ଦେଲେ।
ସେଟା ସେଇ ବିଷୟରେ ସେମାନେ ବି ଗୋଟେ ଯତ୍ନବାନ ହେବା କଥା।
କିନ୍ତୁ ବଡ଼ କଥା ହେଉଛି ୟାକୁ କେମିତି ଏନସିଓର କରାଯାଇପାରିବ, ୟାକୁ କିଭଳି ରେଗୁଲେଟ୍ କରାଯାଇପାରିବ? କାରଣ ଅନେକ ସମୟରେ ଅଭିଯୋଗ ଆସେ ଯେ ପ୍ରଡକ୍ସନ ସେମାନେ କ୍ୱାଣ୍ଟିଟିରେ ଏପଟ ସେପଟ ତାକୁ କରାଯାଇଥାଏ, ପ୍ରଡକ୍ସନ କ୍ୱାଣ୍ଟିଟି ଗୋଟେ ଭିନ୍ନ ଦେଖାଯାଏ କିନ୍ତୁ ତାଠାରୁ ଢେର ଅଧିକା ଉତ୍ପାଦନ ହୋଇଥାଏ। ସେ ଉପରେ ଯେତେବେଳେ ରୟାଲ୍ଟି ଦେବା କଥା ସାମ୍ନାକୁ ଆସିବ, ତାକୁ କେମିତି ଏନସିଓର କରାଯାଇପାରିବ ଯେ ଯେତିକି ପ୍ରଡକ୍ସନ ହେଉଛି ତାର ସେଲ୍ ଭ୍ୟାଲ୍ୟୁ ଉପରେ ହିଁ ଦିଆଯାଉଛି ରୟାଲ୍ଟି, ତାକୁ ଏନସିଓର କରାଯାଇପାରିବ, ସେ ମେକାନିଜମ ରହିଛି?
ନା ନା, ଏଇଟା ଗୋଟେ ଭୁଲ ଧାରଣା। ପ୍ରଡକ୍ସନ ଉପରେ ରୟାଲ୍ଟି ଦିଆଯାଏନି। ଆକ୍ଚୁଆଲି ଯାହା ଡେସ୍ପାଚ୍ ହୁଏ, ଗୋଟେ ଖଣି ଅଞ୍ଚଳରେ ପ୍ରଡକ୍ସନ ଧରନ୍ତୁ 100 ଟନ୍ ହେଲା, କିନ୍ତୁ ଡେସ୍ପାଚ୍ ହେଲା 80 ଟନ୍, ସେ 80 ଟନ୍ ଉପରେ ରୟାଲ୍ଟି ଦିଆଯାଏ।
ଏକ୍ଜାକ୍ଟଲି, ସେଲ୍ ପ୍ରାଇସ୍ ଉପରେ ରୟାଲ୍ଟି ଦିଆଯାଏ।
ସେଇଟା ତାର ମେଜରମେଣ୍ଟ ହୁଏ we bridges.
ଆଜ୍ଞା
ହଁ, ଡେସ୍ପାଚ୍ ଉପରେ ଧର କୌଣସି ଅନୁସାରେ 100 ଟନ୍ ପ୍ରଡ୍ୟୁସ୍ ହେଉଛି, 120 ଟନ୍ସ ଡେସ୍ପାଚ୍ ହେଉଛି।
ଆଜ୍ଞା
ସେ ଗତ ବର୍ଷରେ ବେଶୀ ପ୍ରଡକ୍ସନ କରୁଥିଲା, ଡେସ୍ପାଚ୍ କରିପାରିନଥିଲା। ସୁତରାଂ ଡେସ୍ପାଚ୍ ଉପରେ, despatch quantity which is measurable, ମାନେ କ୍ୱାଣ୍ଟିଫାଇଡ୍ ହେଇପାରିବ ଆପଣଙ୍କ we bridge ତାର ଉପରେ, ସେଇ ତାରି ଉପରେ ଡେସ୍ପାଚ୍, ତାର ଉପରେ ରୟାଲ୍ଟି ଦିଆଯାଏ, ପ୍ରଡକ୍ସନ ଉପରେ ଦିଆଯାଏନି।
right ଆଜ୍ଞା ହୁଁ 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 ତାକୁ ଏନସିଓର କରାଯାଇପାରିବ କି?
ହେଲା।
କାରଣ ସେ ପ୍ରଡକ୍ଟ ସେଇ ପର୍ଟିକୁଲାର କେତେ ଡେସ୍ପ୍ୟାଚ କରାଯାଏ।
ହଁ, ତାକୁ ଏନସିଆର କରାଯାଇପାରିବ ତ ଆପଣଙ୍କ ଅଛି। ନାଇଁ, ଆପଣ ଧରନ୍ତୁ ସବୁ ଅନେକ ଜାଗାରେ ଏଇ ଯୋଉ ଖଣି ଅଞ୍ଚଳରେ we bridge ଅଛି, ଚେକ୍ ଗେଟ୍ସ ଅଛି, ସେଇଠି ସେମାନେ ଇଏ କରୁଛନ୍ତି, ଚେକ୍ କରୁଛନ୍ତି।
ହୁଁ ହୁଁ ଆଚ୍ଛା
ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ। କ'ଣ ହେଇପାରିବ? ଧରନ୍ତୁ ଇଲିଗାଲ ମାଇନିଂ ହେଇକି କୁଆଡ଼େ ପଳଉଛି, ସେଗୁଡ଼ା ଷ୍ଟ୍ରେଙ୍ଗଦେନ୍ ହେଇକରି ଚେକ୍ କରାଯାଇପାରିବ।
ହୁଁ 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 ହୁଁ
କିନ୍ତୁ ଯୋଉଗୁଡ଼ା ଯାଉଛି ମାଇନ୍ସରୁ, ସେଗୁଡ଼ା ସବୁ ମାନେ ଆକାଉଣ୍ଟେବଲ ହେଉଛି through check gates and weigh bridges.
ଆଜ୍ଞା, ଠିକ ଅଛି,
ସେଟା ହେଉଛି, ସେଟା ମାନେ ବହୁତ ଦିନରୁ ସେଟା ଚାଲି ଆସୁଛି ପ୍ରଥା ତାକୁ। ହଁ।
ଠିକ ଅଛି। ତ ଜିତୁ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବି। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ରଖିବାକୁ ଚାହିଁବି। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଅଧିକା ରାଜସ୍ୱ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଯଦି ଅପରପକ୍ଷରେ ଆମେ ଦେଖିବା ପାଖାପାଖି 41 ଖଣି ଆଇରନ୍ ଏବଂ ମାଙ୍ଗାନିଜ ଖଣି ବର୍ତ୍ତମାନ ସମୟରେ ଚାଲୁଛି, ଶତାଧିକ ଖଣି ବର୍ତ୍ତମାନ ସମୟରେ ବନ୍ଦ ଅଛି। ଏଭଳି ଗୋଟିଏ ସ୍ଥିତିରେ କ'ଣ ପ୍ରକୃତରେ ଆଶା କରାଯାଇପାରିବ ଯେ ଅଧିକା ରାଜସ୍ୱ ପାଇଁ ଖଣିକୁ କିଭଳି ରେଗୁଲେଟ୍ କରିକି ଚଲାଯାଇପାରିବ? ସେ ସମସ୍ତ ପ୍ରକାର କ୍ଲିୟରାନ୍ସ ସହିତ ଗୋଟେ ରେଗୁଲେଟରୀ ୱେରେ ଖଣି ଚଲାଯିବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇ ରହିଛି କି?
ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଓଡ଼ିଶା ସରକାର ଆପ୍ରାଣ ଚେଷ୍ଟା କରୁଛନ୍ତି ଆକୁ କିଭଳି ଯୋଉ ଇରେଗୁଲାରିଟି ହେଇଛି ତାକୁ ରେଗୁଲାରାଇଜ କରିବା ପାଇଁ, ଏବଂ ଶାହ କମିଶନ ଯୋଉ ରିପୋର୍ଟ ଦେଇଥିଲେ ସିଇସି ତାକୁ ମଧ୍ୟ ଗ୍ରହଣ କରିନି।
ହୁଁ ହୁଁ
ବର୍ତ୍ତମାନ ସିଇସିଙ୍କର ଇଏ ଅନୁଯାୟୀ ଓଡ଼ିଶା ସରକାର ଯୋଉ ତାଙ୍କର ରେକର୍ଡ ପତ୍ର ସବୁ ନେଇକି ଇଏ କରୁଛନ୍ତି, ସେ ମୋର ଯାହା ଆଶା, ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ସୁପ୍ରିମକୋର୍ଟ ହିଁ ଏଇ ଖଣି ଖୋଲି ପାରିବେ।
ହୁଁ ଆଜ୍ଞା ଓକେ
ତେଣୁ ଓଡ଼ିଶା ସରକାରର ଯୋଉ ପଦାଧିକାରୀ ମାନେ ଅଛନ୍ତି ତାକୁ କିପରି ଭାବରେ ତାକୁ ତ୍ୱରାନ୍ୱିତ କରିକି ଖୋଲିବା, ସେଇଟା ହଉଛି ମେନ୍।
ହୁଁ ହୁଁ ଠିକ ଅଛି ତ ଜିତୁ ପଟ୍ଟନାୟକ।
ଯଦି ନ ଖୋଲିଲା, ଆମର ଯୋଉ ଚିନ୍ତାଧାରା ଅଛି ଯେ ଆମେ 15,000 କୋଟି ଟଙ୍କା ପାଇବୁ କି କଣ ପାଇବୁ, ସେତିକି ତ ହବ ନାହିଁ।
ହୁଁ ହୁଁ ଠିକ ଅଛି, ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ, ଶ୍ରୀଯୁକ୍ତ ସିଆର ପ୍ରଧାନ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଯଦି ଶେଷ କଥା ଦେଖିବା, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଶେଷ କଥା ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଚିନ୍ତା କରିଥିଲେ, କିନ୍ତୁ ଆଇନର ଗଣ୍ଡି ଭିତରେ ସେସ୍ ଏପର୍ଯ୍ୟନ୍ତ ଲାଗୁ ହୋଇପାରୁନାହିଁ। ଯୋଉଟା ୱେଷ୍ଟବେଙ୍ଗଲ କ୍ଷେତ୍ରରେ ଦେଖିବା, ଆଉ ୱେଷ୍ଟବେଙ୍ଗଲରେ ମଧ୍ୟ ସେସ୍ ଲାଗୁ କରାଯାଇଛି, କିନ୍ତୁ ସେଇଥିରେ ମଧ୍ୟ ଆଇନଗତ ପ୍ରତିବନ୍ଧକ ରହିଛି। ଏଇ ପ୍ରକୃତି ସେସ୍ ବାବଦରେ ଚିନ୍ତା କରାଯିବା ଦରକାର କି ମିନେରାଲ ଲ୍ୟାଣ୍ଡ ଉପରେ?
ଏ ଯେଉଁ ମିଷ୍ଟର ବିକେ ମହାନ୍ତି ଆଗରୁ କହିଲେ ଯେ ମିନେରାଲ ଏକ୍ସଟ୍ରାକ୍ସନ ଉପରେ ବହୁତ ପ୍ରକାର ଟ୍ୟାକ୍ସ ଅଛି, ତା ଉପରେ ଗୋଟେ ସେସ୍ ଟ୍ୟାକ୍ସ କରିବାଟା ମୋ ମତରେ ଠିକ ନୁହଁ। ଆଉ ସେଥିରେ ଏଠି ପ୍ରତିକୂଳ ପ୍ରଭାବ ହେବନି, ଏଇଟା ଖଣି ମାଲିକଙ୍କ ଉପରେ ବର୍ଡନ ହେବ ବୋଲି ମୋର ଆଶା।
ପ୍ରତିକୂଳ ପ୍ରଭାବ ପଡ଼ିବ। ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଶ୍ରୀଯୁକ୍ତ ବିକେ ମହାନ୍ତି, ଶ୍ରୀଯୁକ୍ତ ସିଆର୍ ପ୍ରଧାନ, ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକ ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ବାଣିଜ୍ୟ ଓ ଶିଳ୍ପ ଭିତ୍ତିକ ଜାତୀୟ ସ୍ତରୀୟ କର୍ମଶାଳା। ଉତ୍ପାଦନ ଏବଂ ବ୍ୟାବସାୟିକ ପରିବେଶର ଉନ୍ନତିକରଣ ପାଇଁ ସର୍ବୋତ୍ତମ ଉପାୟ ଶୀର୍ଷକ ଏହି ଦୁଇଦିନିଆ କର୍ମଶାଳାରେ ସମସ୍ତ ରାଜ୍ୟର ଶିଳ୍ପ ସଚିବ ଓ ଶିଳ୍ପ ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ଯୋଗଦେବେ। ଏଥିରେ ଶିଳ୍ପ ପାଇଁ ବ୍ୟବସାୟ ପରିବେଶର ଉନ୍ନତିକରଣ, ଭିତ୍ତିଭୂମିର ବିକାଶ, ଭାରତରେ ଉତ୍ପାଦନ ପ୍ରତିଯୋଗିତାର ଉନ୍ନତି, ଇ ଗଭର୍ଣ୍ଣାନ୍ସ ଓ ଶ୍ରମ ନିୟମର ପ୍ରୟୋଗ, ଭୂମି ଅଧିଗ୍ରହଣ ସମ୍ପର୍କିତ ଅନୁମୋଦନ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ନିର୍ମଳା ସୀତାରମଣ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆଇସ୍ ବକେଟ୍ ଚ୍ୟାଲେଞ୍ଜକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସୋସିଆଲ ସାଇଟ୍ରେ ଏ ସମ୍ପର୍କିତ ଭିଡିଓ ଅଧିକରୁ ଅଧିକ ଅପଲୋଡ ହେବାରେ ଲାଗିଛି। ବିଶ୍ୱର ବହୁ ବଡ଼ ବଡ଼ ସେଲିବ୍ରିଟି ବି ଏଥିରେ ସାମିଲ ହୋଇଛନ୍ତି। ତେବେ କ'ଣ ଏହି ଆଇସ୍ ବକେଟ୍ ଚ୍ୟାଲେଞ୍ଜ, ଆସନ୍ତୁ ଦେଖିବା।
କ୍ରେଜି ହୋଇଉଠିଛନ୍ତି ସେଲିବ୍ରିଟି। ବାଲ୍ଟିରେ ବରଫ ପାଣିକୁ ନିଜ ମୁଣ୍ଡରେ ଢାଳିବା ବେଳେ ଶୀତେଇ ଉଠୁଛନ୍ତି ସମସ୍ତେ। ଏହା ହେଉଛି ଆଇସ୍ ବକେଟ୍ ଚ୍ୟାଲେଞ୍ଜର ପ୍ରଭାବ। ଏହାକୁ ALS ice bucket challenge ବୋଲି ମଧ୍ୟ କୁହାଯାଉଛି। ଆମେରିକାରେ ଆରମ୍ଭ ହୋଇଥିବା ଏହି ଚ୍ୟାଲେଞ୍ଜ ଖୁବ୍ କମ୍ ଦିନରେ ସାରା ବିଶ୍ୱରେ ଲୋକପ୍ରିୟ ହୋଇଉଠିଛି। ସୋସିଆଲ ମିଡିଆରେ ଏସବୁ ଭିଡିଓକୁ ନେଇ ଏବେ ବେଶ୍ ଚର୍ଚ୍ଚା। ତେବେ କ'ଣ ଏହି ଆଇସ୍ ବକେଟ୍ ଚ୍ୟାଲେଞ୍ଜ ଏବଂ ଏହା ପାଇଁ କ'ଣ କରାଯାଉଛି? କୁହାଯାଉଛି ଏହାକୁ ଆରମ୍ଭ କରିଥିଲେ ଆମେରିକାର ବେସବଲ ଖେଳାଳି ପିଟ୍ ଫ୍ରେଟ୍ସ, ଯିଏକି ବିରଳ ରୋଗ ଆମିଓଟ୍ରୋପିକ୍ ଲାଟେରାଲ ସ୍କ୍ଲେରୋସିସ୍ ବା ALSରେ ପୀଡ଼ିତ ଥିଲେ। ଏହି ରୋଗର ଗବେଷଣା ଏବଂ ଚିକିତ୍ସା ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ସେ ପ୍ରଥମେ ଏହି ଆଇସ୍ ବକେଟ୍ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଏହି ଅନୁସାରେ ଜଣେ ବ୍ୟକ୍ତି ନିଜ ମୁଣ୍ଡରେ ବାଲ୍ଟିଏ ବରଫ ପାଣି ଢାଳିବେ ଏବଂ ଏହାର ଭିଡିଓ ଅପଲୋଡ କରିବେ। ଏଥିରେ ତାଙ୍କର 3 ଜଣ ବନ୍ଧୁଙ୍କୁ 24 ଘଣ୍ଟା ମଧ୍ୟରେ ଏହା କରିବାକୁ ଚ୍ୟାଲେଞ୍ଜ ଦେବେ।
And I challenge for this cause, good cause, three people.
ଆଉ ଯଦି ବନ୍ଧୁମାନେ ଏହା ନ କରିପାରିବେ, ତେବେ ସେମାନେ ALS ଆସୋସିଏସନକୁ $100 ଦେବେ।
So I just saved a lot of water and now I'm going to go donate the money.
ଧୀରେ ଧୀରେ ଏହା ଚାରିଆଡ଼େ ବ୍ୟାପିବାରେ ଲାଗିଛି। ବିଶ୍ୱର ଜଣାଶୁଣା ସେଲିବ୍ରିଟି ମଧ୍ୟ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି। ମାଇକ୍ରୋସଫ୍ଟ ମୁଖ୍ୟ ବିଲ୍ ଗେଟ୍ସ, CEO ସତ୍ୟ ନାଡେଲା, ଗାୟକ ଜଷ୍ଟିନ୍ ବାଇବରଙ୍କ ସମେତ ବହୁ ସେଲିବ୍ରିଟି ଏଥିରେ ସାମିଲ ହୋଇଛନ୍ତି। ସେହିଭଳି ଭାରତରେ ମଧ୍ୟ ବିଭିନ୍ନ ବର୍ଗର ଲୋକ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି। ବଲିଉଡର ବହୁ ନାମୀ କଳାକାର ଆଇସ୍ ବକେଟ୍ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିଛନ୍ତି। Bureau report, OTV.
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।